ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଲେଖକ ବଟକୃଷ୍ଣ ପଣ୍ଡା। ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ମିନତୀ ପଣ୍ଡା। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? କେମିତି ଅଛନ୍ତି ସାର୍?
ଭଲ ଅଛି।
ଏମବିସି ଟିଭି ଆସିଲେ ଆଜି ସକାଳୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ତ ଯେଉଁ ବଡ଼ ଭାଇ ସୁଭାଷ ବି ଧନ୍ୟବାଦ ଦେବି, ସେ ଯେଉଁ କହିକି ଗୋଟେ ଜିନିଷ ହେଇଛି, ଆପଣ ଟିମ୍କି ବି ବହୁତ ଗୋଟେ ଧନ୍ୟବାଦ ଦେବି, କାହିଁକି ଯାହା ଗୋଟେ ଡାକିଛନ୍ତି ଖୁସି ଲାଗିଲା। ଆଗରୁ ବି ମୁଁ ବହୁତ ମଞ୍ଚକୁ ଆସିଛି, ଷ୍ଟୁଡ଼ିଓ ଯାଇଛି, କିନ୍ତୁ ଏଠି ଆସି ବହୁତ ଖୁସି ଲାଗୁଛି।
ସକାଳୁ ଆସିଲେ, ଏତେ ବାଟ ଜର୍ଣ୍ଣି କରିକି ଆସିଲେ, କିଛି ଥଟ୍ସ କ୍ରିଏଟ୍ ହେଇନି ଆଜି କିଛି ଲେଖିବା ପାଇଁ, କିଛି ଉତାରିବା ପାଇଁ?
ଉତାରିବା ପାଇଁ ହେଇଛି, କାହିଁକିନା ସବୁବେଳେ ତ କବି ପ୍ରକୃତି, ମାଟି ଗୋଡ଼ି, ନଈ ନାଳ ଏସବୁ ନେଇକି ତ ରଚନା କରେ ନା। ହେଇଛି, ଦେଖିବାକୁ ଗଲେ ଗୋଟେ ଅନୁଭୂତି ହେଇଛି। କାଲି ରାତିରେ ଭାବିଥିଲି ଗୋଟେ ଏମବିଏସ୍ ପାଇଁ ଗୋଟେ କବିତାଟେ ଲେଖିବି ବୋଲି, କିନ୍ତୁ ସମୟ ସାପେକ୍ଷ ଦେଲାନି, ତେଣୁ ଆଉ ଲେଖିପାରିନି। ନେକ୍ସଟ ଟାଇମ୍ ନିଶ୍ଚିତ।
ନିଶ୍ଚିତ ଲେଖିବେ, ଆମେ ବି ନିହାତି ଭାବରେ ଶୁଣିବୁ। କ'ଣ କ'ଣ ସବୁ ଆପଣଙ୍କର ଲେଖା ସବୁ ଅଛି?
ମୁଁ ବହୁତ ଗୁଡ଼ିଏ କବିତା ଲେଖିଛି, ବେଶୀ ଆଧ୍ୟାତ୍ମିକ ଉପରେ ମୋର ହେଉଛି। ପୁସ୍ତକଟିଏ ବି ଆଣିଛି, ନିର୍ମାଲ୍ୟ କଣିକା, ପ୍ରଥମ ପୁସ୍ତକ ପ୍ରକାଶନ ସରିଛି। ମୁଁ ହଜାରେ ପୁସ୍ତକ ନାଁ ହେଉଛି ନିର୍ମାଲ୍ୟ କଣିକା। ନିର୍ମାଲ୍ୟ କଣିକା ହେଇଯାଇଛି ଆମର ସେଠି 5-6 ହଜାର ଦର୍ଶକଙ୍କ ଯେଉଁ ଗହଣରେ ଇଏ ଉନ୍ମୋଚନ ହେଇଥିଲା। ଏଠି ଆଧ୍ୟାତ୍ମିକ ପୁସ୍ତକ ଅଛି। ଏଥିରେ ମୋର ଠାକୁର ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥ ଯିଏ ମୋର ଆରାଧ୍ୟ, ଆମ ସମସ୍ତ ପ୍ରତି ଓଡ଼ିଆର ଯିଏ ମଉଡ଼ମଣି ଆରାଧ୍ୟ ଠାକୁର, ତାଙ୍କର ବିଷୟରେ ବହୁତ ଅଛି। ଏଠି ଗୋପଲୀଳାର ଏକା ଦଶମ ସ୍କନ୍ଧର ଗୁଡ଼ିଏ ଜିନିଷ ଏଥିରେ ଆଲୋଚନା ହେଇଛି। ଏଥିରେ ଅଛି ଆପଣଙ୍କର ବସନ୍ତ ଉତ୍ସବ, ଯେଉଁ ଧନୁ ଉତ୍ସବ ଅଛି, ରାସ ଉତ୍ସବ, ଆପଣଙ୍କର କୃଷ୍ଣ ଜନ୍ମ, କୃଷ୍ଣ ସୁଦାମା, ଏସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ଏଥିରେ ବି ଆପଣ ଅନୁଷ୍ଠାନକୁ ବି ଦେଇପାରିବି। ଏ ହେଉଛି ମୋର ପ୍ରଥମ କବିତା। ଆଉ ବହୁତ ଗୁଡ଼ିଏ କବିତା ଅଛି, ରାମ କଥା ଚାଲିଛି, ଭଜନ ଗୁଡ଼ିଏ ଅଛି, ଆଧୁନିକ କବିତା ଗୁଡ଼ିଏ ଅଛି, ଯେଉଁ ଯାହାକି ମୁଁ ଗଦ୍ୟ କବିତା ବିଶେଷ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରେନି, କିନ୍ତୁ ମୋତେ ବହୁତ ଲୋକ ପ୍ରୋତ୍ସାହିତ କରନ୍ତି। ମୋର ମାର୍ଗଦର୍ଶକ ହେଉଛନ୍ତି ସାହିତ୍ୟ ସଂସ୍କୃତି ସମାରୋହ ପ୍ରାଣ ପ୍ରତିଷ୍ଠାତା ଯେହେତୁ ପ୍ରଣବ ଛୋଟରାୟ, ସେ ମୋତେ ସବୁବେଳେ କହିଲେ ଗଦ୍ୟ କବିତା ବାପା ଲେଖ, ଆଜିକାଲି ଆଧୁନିକ ଯୁଗରେ ଆଧୁନିକ କବିତାକୁ ଯାଅ। ମୋର ଏମିତି ବହୁତ ଜିନିଷ ଫ୍ରେଣ୍ଡସିପ୍ ସମସ୍ତ ଆଗ୍ରହ ଉତ୍ସାହ ଚାଲିଛି।
କେମିତି ଆପଣଙ୍କର ଇଚ୍ଛା ଶକ୍ତିଟି ଆସିଲା? ସେତେବେଳେ ଆପଣଙ୍କ ବୟସ କେତେ ହେଇଥିଲା ଯେତେବେଳେ ଆପଣଙ୍କୁ ଲେଖାଲେଖି କରିବାକୁ ଭାରି ଇଚ୍ଛା ହେଇଥିଲା?
ମୁଁ ଯେତେବେଳେ ଅଷ୍ଟମ ନବମରେ ପାଠ ପଢ଼ୁଥିଲି, ଆମର ଚାଷୀ ଘରର ପିଲା ଆମେ, ଅଷ୍ଟମ ନବମରେ ପାଠ ପଢ଼ୁଥିଲି ସେତେବେଳେ ଲାଜ କରିବାର କିଛି ନାହିଁ, କାହିଁକିନା ସମସ୍ତଙ୍କ ଜୀବନ ବିଷୟ। ମୁଁ ଯେତେବେଳେ ଆସିଲି ନବମରେ ପାଠ ପଢ଼ୁଥିଲି, ଆମର ବାଡ଼ି ପଟେ ଗୋଟେ ଆମ୍ବ ତୋଟା ଥାଏ। ଆମେ ସେତେବେଳେ ବଳଦ ଯେଉଁ ଗାଈ ହଳ ଯେଉଁ କରାଯାଏ।
ନିହାତି ଭାବରେ ଏଇ କଥାଟି ଜାରି ରଖିବା, ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା ଦର୍ଶକଙ୍କର।
ନିଶ୍ଚିନ୍ତ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ସୁଭାଷ ପାଣି କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ନିହାତି ଭାବରେ ସାର୍ଙ୍କ ସହ କଥା ହେଇଯାଆନ୍ତୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ବଟକୃଷ୍ଣ ପଣ୍ଡାଙ୍କୁ ପଚାରିବା ପ୍ରଶ୍ନ ହେଉଛି, ସେ ଲେଖକ କେମିତି ହେଲେ?
ହଁ, ନମସ୍କାର।
ନମସ୍କାର, ନମସ୍କାର।
ଲେଖକ ମୁଁ ନବମ, ଅଷ୍ଟମ ନବମ ପାଠ ପଢ଼ୁଥିଲି, ସେତେବେଳେ ମୁଁ କବିତା ଗୁଡ଼ିଏ ମନରୁ ସବୁ ଗୁଣୁ ଗୁଣୁ ହେଇକିରି ଗାଏ। ମାନେ ଯେଉଁ ଧର ସପୋଜ ଗୋଟେ କବିତା କିଛି ମୁଁ ଜାଣିନଥିଲି, ସପୋଜ ମନରେ ହରି ଭଜନ ଛାଡ଼ି ଦୁର୍ଲଭ ଜୀବନ କଲୁ, ଏଇ ଦୁଇ ଲାଇନ୍ ଛଡ଼ା ମୁଁ ଅଧିକା ଜାଣିନି। ମୁଁ ତା ଭିତରେ କ'ଣ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଉ, ମୁଁ ଗୁଣୁ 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 ହେଇକିରି କବିତାକୁ ଆଉ ଗୋଟେ ଜଏଣ୍ଟ କରି ଗାଏ। ମୋର କକେଇ ପ୍ରଫୁଲ୍ଲ କୁମାର ପଣ୍ଡା, ମାନେ ବୟସ ଅପର୍ଣ୍ଣ ମଧ୍ୟ 85 ବର୍ଷରେ ଆସୀନ ଅଛନ୍ତି, ଉପସ୍ଥିତ ବି ଅଛନ୍ତି ଏଇ ଭୁବନେଶ୍ୱରରେ। ସେ ମୋତେ କହିଲେ, ରେ ବାପା, ତୁ ତ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ଗାଉଛୁ, ତୁ ତାକୁ ଗୋଟେ କାମ କର, ତାକୁ ଲେଖିକି ରଖ, ଦିନେ ତୋର କାମରେ ଆସିବ। ତାଙ୍କର ସେ କଥା ଆଜି ମୋ ପାଇଁ ଅମୃତବାଣୀ ହେଇଯାଇଛି। ଆଜି ମୁଁ ବହୁତ ଗୁଡ଼ିଏ କବିତା ଲେଖିଛି। ମୋର କକେଇମାନେ ବି ପ୍ରଫୁଲ୍ଲ କୁମାର ପଣ୍ଡା, ସନାତନ ପଣ୍ଡା, କୈଳାସ ଚନ୍ଦ୍ର ପଣ୍ଡା, ଯିଏକି ସେ ବି କବି ଥିଲେ, କୈବଲ୍ୟ ପସରା ସେ ନିଜେ ଲେଖିଥିଲେ। ତେଣୁ ସେମାନଙ୍କର ପ୍ରେରଣା ପାଇକିରି ମୁଁ ଆଜି କବିତା ଲେଖିଛି।
ମୁଁ ବି ବହୁତ ଶୁଣିଥିଲି ଯେ ଆପଣ ଜଣେ ଲେଖକ, ମାନେ ନାଟକ ଲେଖୁଛନ୍ତି, ଆକ୍ଟର ଜଣେ ମଧ୍ୟ ବି, ସେ ବି ବହୁତ ଭଲ ଚରିତ୍ର ଅଭିନୟ ବି କରିପାରନ୍ତି। ସେ ବିଷୟରେ ପଦେ ଦୁଇ ପଦ କହିବେ କି?
ମୁଁ ନାଟକ 90-92 ମସିହାରୁ କରିଛି। ପ୍ରଥମ ନାଟକ ଥିଲା ମୋର ଏମାନଙ୍କ ଅନ୍ତେ କଳିଯୁଗ ଶେଷ, ପ୍ରଥମ ନାଟକ ହେଇଥିଲା। ମୁଁ ତ ସବୁ ନାଟକରେ ସେତେବେଳେ ହିରୋଇନ ରୋଲ୍ କରେ, ଝିଅ, ସେତେବେଳେ ଝିଅ ମିଳେନି, ମୁଁ ସବୁବେଳେ ଝିଅ ପିଲା ରୋଲ୍ କରେ, ମୁଁ ସବୁବେଳେ ଝିଅ ପିଲା ରୋଲ୍ କରେ। ଏବେ ତ ଜଷ୍ଟ କୋଭିଡ଼ ଫୋଭିଡ଼ ଥିଲା, 19 ମସିହାରେ ମଣିଷ ଛାଇ କରିଥିଲୁ। ସେ ମଣିଷ ଛାଇର ନାଟ୍ୟକାର ହେଉଛନ୍ତି ସ୍ମୃତିରଞ୍ଜନ ମହାନ୍ତି ସାର୍, ସେ ଗୋଟେ କାହାଣୀ ଦେଇଥିଲେ। ଆମ ଡାଇରେକ୍ଟର ବୁଲୁ ବିଶ୍ୱାଳ ଡାଇରେକ୍ଟ ମନା କଲେ, ଏଇ ଜିନିଷଟା ନାଟକଟା ହେଇପାରିବନି, ତେଣୁ ଆଉ ଗୋଟେ ନାଟକ ଆପଣ ଆଣନ୍ତୁ କରିବା। ମୁଁ କହିଲି ନାହିଁ ସାର୍, ଏଇ ଗୋଟାକୁ ସଜେଇବା। ମୁଁ ସଜେଇଲି। ମୋର ଆଉ ଜଣେ ମାର୍ଗଦର୍ଶକ ବଡ଼ ଭାଇ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ନୀଳାଦ୍ରି ୟୁଥ୍ ଆଣ୍ଡ କଲଚରାଲ ଆସୋସିଏସନର ସଭାପତି, ବୁଝିଲେ, ଗୋଟେ ଭଲ ସୋସିଆଲ ୱାର୍କର ଜଣେ, ସାରା ଓଡ଼ିଶାର ଟୋଟାଲ ପ୍ରତି କୋଣ ଅନୁକୋଣରୁ ସେ ସମ୍ମାନିତ ହେଇଛନ୍ତି। ତାଙ୍କର ପ୍ରେରଣା, ସେ କହିଲେ ହଉ ଠିକ୍ ଅଛି ବଟାଇ, ଆପଣ ଲେଖନ୍ତୁ, ଆମେ ସେଇଟାକୁ ଆଉ ଥରେ କରିବା। କିନ୍ତୁ ଆମେ ସେଟାକୁ କଲୁ, ଅତି ସୁନ୍ଦର ଭାବେ ହେଲା। ଆମେ 8 ଦିନ ରିହର୍ସାଲ୍ କରିକିରି ଆମେ ଥାର୍ଡ଼ ପ୍ରାଇଜ୍ ପାଇଥିଲୁ।
ଯାହା ହଉ, ଆପଣ ମାନେ ଗୋଟେ ଗାଁର ପୁରପଲ୍ଲୀରୁ ଆସି ଆଜି ଏତେ ବଡ଼ ନାଁ କରିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ମଙ୍ଗଳ କରନ୍ତୁ, ତମକୁ ସହାୟକ ହୁଅନ୍ତୁ, ଆହୁରି ଉପରୁ ଉପରୁ ଆପଣ ଯାଆନ୍ତୁ। ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ଏତେ ସାରା ଶୁଭେଚ୍ଛା ପାଇଁ, ଏତେ ସାରା ଭଲ ପାଇବା ପାଇଁ ବି। ନିହାତି ଭାବରେ ଯେମିତି ଆପଣ କହୁଥିଲେ କି ଅଷ୍ଟମ ନବମ ଶ୍ରେଣୀରୁ ଆପଣ କିଛି ନା କିଛି ଉତାରୁଥିଲେ, କେମିତି ଇଚ୍ଛା ଶକ୍ତିଟି ଆସିଲା, ଏତେ ସବୁ ଶବ୍ଦ ସହିତ ଆପଣ କେମିତି ଖେଳିବାକୁ ଲାଗିଲେ?
ମୋର ପିଲାଦିନରୁ ସାହିତ୍ୟ ପ୍ରତି ବହୁତ ରୁଚି ଥିଲା। ମୁଁ ଯେତେବେଳେ ପାଠ ପଢ଼େଇବି, ମୁଁ ସାହିତ୍ୟକୁ ଭଲରେ ଘୋଷେ ଘୋଷେ, ବୁଝିବାକୁ ଚେଷ୍ଟା କରେ। କାହିଁକିନା ମୋର ପିରିୟଡ଼ରେ ଜଣେ ଥିଲେ ଶିକ୍ଷକ, ମୋର ଯିଏ ପ୍ରାଇମେରୀ ସ୍କୁଲ ଶିକ୍ଷକ, ମୁଁ ଗୋଟେ ତ୍ରିତଳ ପ୍ରାସାଦ ନୁହେଁ ବିଦ୍ୟାଳୟ କବିତା ଲେଖିଥିଲି, ସେଇଥିରେ ତାଙ୍କ ଗୁରୁଙ୍କ ନାଁ ଅଛି ପ୍ରଫୁଲ୍ଲ କୁମାର ପଣ୍ଡା। ସେ ସାହିତ୍ୟ ପାଠ ଆମକୁ ଏମିତି ବାଗରେ ପଢ଼ାନ୍ତି ଚପଳା ବୟସରୁ, ବହୁତ ଲୋକ ରାସ୍ତାରେ କାମ କରି ଯାଉଥିବା ଲୋକ ପ୍ରଫୁଲ୍ଲ ସାର୍ କବିତା ପଢ଼ାଉଛନ୍ତି, ଗୀତ ପଢ଼ାଉଛନ୍ତି ବୋଲି ରାସ୍ତାରେ ଠିଆ ହେଇକି ଶୁଣନ୍ତି। ଆକାଶେ ବସିଲା ଯେଉଁ ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ମାନେ ଏତେ ସୁନ୍ଦର କବିତା ସେମାନେ ବସାନ୍ତି। କାଳିଜାଇରେ ସନ୍ଧ୍ୟା, ମାନେ ଲୋକ ସନ୍ଧ୍ୟା। ତେଣୁ ସେଠି ଗଲା। ମୋର ଗୁରୁ ହେଉଛନ୍ତି ଆଉ ଜଣେ ଈଶ୍ୱର ଚନ୍ଦ୍ର ମହାପାତ୍ର, କବି ଗୌରବ, ସିଏ ହେଉଛନ୍ତି ବହୁତ ସାହିତ୍ୟ ଲେଖିଛନ୍ତି। ମୋର କକେଇ, ମୋର ସେଇ ସାଆନ୍ତା ହାଇସ୍କୁଲର ଶିକ୍ଷକ ଥିଲେ ବିନୋଦ ଚନ୍ଦ୍ର ପଣ୍ଡା, ସେ ବହୁତ ସୁନ୍ଦର ସାହିତ୍ୟ ପାଠନ କରେ। ସେମାନଙ୍କର ପ୍ରେରଣା, ସେମାନଙ୍କର ଉତ୍ସାହ ଆମକୁ ଆଗକୁ ନେଇଛି। ଆଉ ଆପଣ କହିଲେ ଶବ୍ଦ କଥା, ମୁଁ ସବୁବେଳେ ବହି ସହିତ ଟଚ୍ ଥାଏ। ମୁଁ ଗୀତା, ଭାଗବତ, ରାମଚରିତ ମାନସ, ସବୁ ପ୍ରକାର ଆଧ୍ୟାତ୍ମିକ ପୁସ୍ତକ ପଠନ କରିଛି।
ନିହାତି ଭାବରେ ମ୍ୟାଡ଼ାମଙ୍କ ପାଖକୁ ଟିକେ ଫେରିବି। ଆପଣ କେତେ ଗର୍ବିତ ସାର୍ଙ୍କର ଏତେ ସୁନ୍ଦର ଲେଖା ପାଇଁ, କେତେ ଗର୍ବିତ ଆପଣ?
ବହୁତ ଗର୍ବିତ, ବହୁତ ଖୁସି।
ବହୁତ ଖୁସି। ଆପଣ ସକାଳୁ କେମିତି କ'ଣ ରୁଟିନ୍ କରନ୍ତି, ସାର୍ଙ୍କ ପାଇଁ କେମିତି କ'ଣ ରୁଟିନ୍ କରନ୍ତି, କ'ଣ ସବୁ ଖାଇବା ପ୍ରସ୍ତୁତ କରନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟେ ଦର୍ଶକଙ୍କର ଫାର୍ଷ୍ଟ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ ଆଉ କେଉଁଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଅଞ୍ଜନ କହୁଥିଲି ମହୀଶୂରରୁ। ମୁଁ ବଟକୃଷ୍ଣ ପଣ୍ଡାଙ୍କର ବାଲ୍ୟ ବନ୍ଧୁ।
ଆଚ୍ଛା, ବହୁତ ସୁନ୍ଦର ସାର୍, କଥା ହେଇଯାଆନ୍ତୁ ସାର୍ଙ୍କ ସହିତ।
ହଁ।
କଥା ହୁଅନ୍ତୁ।
ବଟ ଭାଇ ଶୁଣିପାରୁଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଓଡ଼ିଶା ଯୋଉ ଏମବିଏସ୍ ଟିଭିରୁ ବି ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ଅଞ୍ଜନ ବାବୁ।
ଧନ୍ୟବାଦ, ଧନ୍ୟବାଦ ବଟ ଭାଇ।
କୁହନ୍ତୁ।
ଆକ୍ଚୁଆଲି ମୁଁ ତମର ଯୋଉ ନିକଟ ଅତୀତରେ ଆଧ୍ୟାତ୍ମିକ କବିତା ସଂକଳନ ଭକ୍ତି ନିର୍ମାଲ୍ୟ, ଉଭୟ, ହଁ, ନିର୍ମାଲ୍ୟ କଣିକା, ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ନବଯୁବକ ମାନଙ୍କୁ ପ୍ରେରଣା ଦେବା ପାଇଁ ତମର ଯୋଉ ଲେଖା ପ୍ରତିଦିନ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶିତ କରନ୍ତି, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ, ନିର୍ମାଲ୍ୟ କଣିକା। ଚାଲିଛି।
ମୁଁ ଦେଖେ ପ୍ରାୟ ପ୍ରତିଦିନ ଅତି ଅଳ୍ପ ସମୟ ମଧ୍ୟରେ ତମେ ନୂଆ ନୂଆ କବିତା ସବୁ ସମାଜକୁ ଭେଟି ଦିଅ। ନିକଟ ଅତୀତରେ ମୁଁ ଏଇ ଜିନିଷଟି ଅଧିକା ଅନୁଭବ କରିଛି। ଯଦିଓ ଛାତ୍ର ଜୀବନରେ ତମର ଏତେ ଏ ବିଷୟରେ ଏତେ ଅଧିକ ରୁଚି ଥିଲା ବୋଲି ମୁଁ ଅନୁଭବ କରିନଥିଲି, କିନ୍ତୁ ଏଇ ନିକଟ ଅତୀତରେ ତମର ଏଇ ଯୋଉ ଉତ୍ତରୋତ୍ତର ଉନ୍ନତି ହଉଛି କବିତା କ୍ଷେତ୍ରରେ, ଲେଖାଲେଖି କ୍ଷେତ୍ରରେ, ଏସବୁ ପାଇଁ ତମେ କୋଉଠୁ ପ୍ରେରଣା ପାଉଛ ଆଉ ଭବିଷ୍ୟତରେ କଣ ସବୁ ଯୋଜନା ଅଛି?
ହଁ, ମୁଁ ବନ୍ଧୁ, ମୋର ଭାଇ ସେ ଲାଗିବ, ବାଲ୍ୟ ବନ୍ଧୁ ବି, ବାଲ୍ୟ ସାଥୀ ପିଲାଦିନର। ମୁଁ ଏ ପ୍ରେରଣା ଖୋଲା କଥା କହୁଛି, ସୋସିଆଲ ମିଡ଼ିଆ ମୋତେ ବେଶୀ ପ୍ରେରଣା ଦେଇଛି ଏବଂ ମୋର ସମସ୍ତ ଗୁରୁଜନ ବନ୍ଧୁ ମାନେ ବହୁତ ପ୍ରେରଣା ଦେଇଛନ୍ତି। ମୁଁ ଯେତେବେଳେ କବିତାଟିଏ କୌଣସି ଦିନ ସୋସିଆଲ ମିଡ଼ିଆରେ ପୋଷ୍ଟ ନ କରିବି, ତା ପରଦିନ ଗୋଟିଏ ଫୋନ୍ କଲ୍ ଆସିବ ଯେ ଆଉ କ'ଣ ଆଉ ଏପର୍ଯ୍ୟନ୍ତ ଆପଣ କବିତାଟିଏ ପୋଷ୍ଟ କଲେନି ଆଜି। କୌଣସି ଜାଗାକୁ ଯଦି ଯାଇଥିବି, ଗୋଟେ ଫଟୋ ପଠେଇବି ନା ଭାଇ ଗୋଟେ କବିତା ହେଇଯାଉ। ତେଣୁ ଏଇପରି ସୋସିଆଲ ମିଡ଼ିଆ ୱିଥ୍ ମୋର ସବୁବେଳେ ମୋ ସାଙ୍ଗସାଥି ସମସ୍ତେ ମୋତେ ପ୍ରୋତ୍ସାହନ କରିଛନ୍ତି, ଏନି କିଏ ନ କରିଛନ୍ତି ବୋଲି ନାହିଁ। ଏ ଯେଉଁ ଅଞ୍ଜନ ବି ମୋ ସହିତ କଥା ହେଉଛି, ସେ ବି ସବୁବେଳେ ସୁନ୍ଦର ସୁନ୍ଦର ମତାମତ ଦେବ, ବଟାଇ ଆକୁ ଚାଲ, ଆକୁ ଚାଲ, ଯେଉଁ ନିଜେ ବି ସେ ମୋତେ ଏବେ ପ୍ରତିଶ୍ରୁତି ଦେଇଥିଲା, କହିଲା ଗୋଟେ ବହି ମୋ କରିବା ପାଇଁ ମୋତେ ସୁଯୋଗ ଦେବୁ। ତେଣୁ ସମସ୍ତଙ୍କର ପ୍ରୋତ୍ସାହନ ଅଞ୍ଜନ ମୁଁ ନିଶ୍ଚିନ୍ତ ପାଉଛି, କାହାରି ଜଣଙ୍କର ବି ନୁହେଁ।
ବହୁତ ଧନ୍ୟବାଦ ବଟ ଭାଇ, ତମର ପ୍ରୟାସକୁ ଅନେକ ଅନେକ ଧନ୍ୟବାଦ। ତମେ କବିତା ମାଧ୍ୟମରେ ସମାଜ ସୁଧାର ପାଇଁ ଯୋଉ ପ୍ରୟାସ ଜାରି ରଖିଛ, ଭଗବାନ ତମକୁ ଆହୁରି ଆଶୀର୍ବାଦ କରନ୍ତୁ, ତମେ ଆହୁରି ଅଗ୍ରଗତି କର ଏଇ ଦିଗରେ ଓ ସମାଜରେ ଆମ ଦ୍ଵାରା ଯେତିକି ସମ୍ଭବ ସମାଜ ପରିବର୍ତ୍ତନ ପାଇଁ ତମର ପ୍ରଚେଷ୍ଟା ଏମିତି ଜାରି ରହୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ପ୍ରଶ୍ନ ପାଇଁ।
ଧନ୍ୟବାଦ।
ଖାସ କରି ନିହାତି ଭାବରେ ଆପଣ ଯେମିତି ଆପଣଙ୍କ କାହାଣୀ କହୁଥିଲେ, ଆପଣଙ୍କ ଗାଁର ଆପଣଙ୍କ ସେ ଆମ୍ବ ଗଛ, ସେ ନଈକୂଳ, ସେ ବିଷୟରେ କ'ଣ ସବୁ?
ହଁ, ମୁଁ ଯେତେବେଳେ କକେଇ ତ ମୋତେ ବହୁତ ଜିନିଷ କୁହନ୍ତି, ତୁମେ କର। ମୋର ସନାତନ ପଣ୍ଡା ବୋଲି ଜଣେ କକେଇ ଥିଲେ, ସେ ଚାଲିଗଲେଣି। ସେ ବି ସବୁବେଳେ କବିତା ଗୁଡ଼ା ଶୁଣିବେ, ସେ ପାଲା କରନ୍ତି, ସଂକୀର୍ତ୍ତନ କରନ୍ତି। ଏ ଦୁଇ କକେଇ ଯାକ ସେ ସବୁବେଳେ ଶୁଣନ୍ତି। ଏଇଟା ମୋତେ ଦିନେ ଦିନେ ଡାକିକି କହିବେ କି ଆରେ ପାଇଲୁ, ମୁଁ କହିଲି କକେଇ କ'ଣ? ଆରେ ତୁ କବିତା ଗୁଡ଼ାକ ଯେଉଁଗୁଡ଼ା ଗାଉଛୁ, ସେଗୁଡ଼ାକ କବିତା କିଏ ଲେଖିଛି ଠିକ୍ ଅଛି, ତୁ ଯୋଉ ତ ଗାଉଛୁ ସେଇ ତା ସାଙ୍ଗେ ଜଏଣ୍ଟ କରି ରଖ, ଫ୍ୟୁଚର୍ ତ ନିଶ୍ଚିନ୍ତ କାମରେ ଆସିବ। କିନ୍ତୁ ମୁଁ ଜାଣିନଥିଲି ମୁଁ ଜଣେ କବି ହେବି ବୋଲି।
ହଁ ହଁ
ବହୁତ ବହୁତ କବିତା ଲେଖିଛି। ମୋର ଜଣେ ଖୁଡ଼ି ଥିଲେ, ସେ ମୋତେ ସେତେବେଳେ ଗୋଟେ କବିତା, ଗୋଟେ କାହାଣୀ କହୁଥିଲେ, ମୁଁ ତାକୁ କୂଳବଧୂରେ ଗୋଟେ ଲେଖିଥିଲି କବିତା, ମଙ୍ଗଳ ଗୀତିକା, ଭଉଣୀର ବାହାଘର ବେଳକୁ ମଙ୍ଗଳ ଗୀତିକା, ଏମିତି ବିଭିନ୍ନ ପ୍ରକାର କବିତା ମୁଁ ସେଦିନ ଲେଖିଛି। କିନ୍ତୁ ଏଇ କୋଭିଡ଼ ସମୟରେ ମୋତେ ବେଶୀ ଲେଖିବା ପାଇଁ କୋଭିଡ଼ ସହାୟ ଦେଇଛି, କିନ୍ତୁ ପ୍ଲାଟଫର୍ମ ପାଇନଥିଲି, ତେଣୁ ପୁସ୍ତକ ଉନ୍ମୋଚନ ବି କରିନଥିଲି। ଏବେ ବି ସୁଦ୍ଧା ଯେତିକି ମୋ ପାଖରେ ଲେଖା ଅଛି, 5-6 ଖଣ୍ଡ ପୁସ୍ତକ ଅଛି, 4 ଖଣ୍ଡ ନାଟକ ଲେଖି ସାରିଛି, ଏସବୁ ଚାଲିଛି।
ନିହାତି ଭାବରେ ଏମିତି ଆଉ କିଛି କବିତା ଲେଖିଛନ୍ତି? କାହିଁକିନା ଆପଣ ଆଧ୍ୟାତ୍ମିକ ଉପରେ ବେଶୀ ଲେଖିଛନ୍ତି, ନାଟକ ମଧ୍ୟ ଲେଖିଛନ୍ତି। ଆଉ ଏମିତି କ'ଣ କବିତା, ଏମିତିକି ପ୍ରେମ ଉପରେ ହଉ କବିତା?
ପ୍ରେମ ଉପରେ ଚାଲିଛି ମୋର। ସେ ଗୋଟେ ସିରିଆଲ ଚାଲିଥିଲା।
ଆଚ୍ଛା, ସିରିଏଲ ଚାଲିଥିଲା।
ଗୋଟେ ସିରିଆଲ ନୁହେଁ, ପ୍ରେମ ଉପରେ ଗୋଟେ ସିରିଆଲ ଚାଲିଥିଲା, ମୋ ପ୍ରିୟା ଫେରିବ।
ଆଚ୍ଛା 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 ଆଚ୍ଛା, କ'ଣ ଥିଲା ସେ ବିଷୟରେ କିଛି କହିବେ?
ସେ ଭିତରେ ଅଛି ତ, ଅଛି ପାଖରେ ଅଛି, ଏତେ ଜିନିଷ ଲେଖା ହେଇଛି, କିଛି ଏତେ ମନେ ନାହିଁ।
ହୁଁ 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 ହୁଁ
ଟିକେ ତାକୁ ପଢ଼ିକି ନିଶ୍ଚୟ ଶୁଣେଇବା, କାହିଁକିନା କବିତା ହେଉଛି କ'ଣ, ଗୋଟେ କବିତାକୁ ଆଜ୍ଞା, କବିତା ଲତା ବନିତା ବିନା ଆଶ୍ରୟ ନ ବର୍ତ୍ତନ୍ତି।
ପଢ଼ିକି ଶୁଣେଇ ଦିଅନ୍ତୁ।
କାହିଁକିନା ଏ ନିଶ୍ଚିନ୍ତ ଯାହାର ଗୋଟେ ପାଦ ହାତ ପିଠିରେ ନ ପଡ଼ିଲେ କିଛି ବି ଆମେ ଆଗକୁ ଆଗେଇ ପାରିବାନି। କାହିଁକିନା କବିତାର ହେଉଛି ଏଇସବୁ ଜିନିଷ ଗୁଡ଼ାକ। ମୁଁ ଗୋଟେ ଥିଲା, ଆମର ଗୋଟେ ସିରିଆଲ ଚାଲିଲା ଗୋଟେ କବିତା ସୋସିଆଲ ମିଡ଼ିଆରେ, ମୋ ପ୍ରିୟା ଫେରିବ। ମୁଁ ବିପଦ କହୁଛି, ତୁମକୁ ହରାଇବା ପରେ ମନ ଯାଇଛି ଭାଙ୍ଗି, ଟୁକୁଡ଼ା କାଚଖଣ୍ଡ ପରି ଯୋଡ଼ି ହେବାର ନାଁ ନାହିଁ, ଅଦିନିଆ କାଳବୈଶାଖୀ ଦୋହଲାଇ ଦେଇଛି ବାଇ ଚଢ଼େଇର ବସା, ଦଦରା ନାଁଟି ପରି ବୁଡ଼ିଯିବାର ଭୟ, ଯାତନା ଯନ୍ତ୍ରଣା ଭିତରେ ଉଙ୍କି ମାରେ ଅନେକ ପ୍ରଶ୍ନ, ଦିଗହରା ପଥିକ ପରି ଖୋଜି ବୁଲେ ପଥ, ହଜିଯାଇଛି ଅତୀତ କାଳରୁ ଦିଗହରା ଭବିଷ୍ୟତ, ଦୋହଲି ଯାଇଛି ଜୀବନ ପ୍ରଥମ ପ୍ରେମର ଦାରୁଣ ଯନ୍ତ୍ରଣା, ମନ ମୋର ସଦା ନମନ।
ବାପରେ ବାପ, ବହୁତ ସୁନ୍ଦର। ମାନେ
ମୁଁ କିନ୍ତୁ ପ୍ରେମ କରିନଥିଲି।
ମୋ ପ୍ରଶ୍ନ ପଚାରିବା ଆଗରୁ କହିଦେଲେ ମୁଁ ପ୍ରେମ କରିନଥିଲି, ମାନେ କ'ଣ ସ୍ତ୍ରୀଙ୍କ ଭୟ?
ନାଇଁ ନାଇଁ ନାଇଁ, ମୁଁ ପ୍ରେମ କରିନି କୌଣସି। ନାଇଁ ନାଇଁ, ସ୍ତ୍ରୀ ସ୍ତ୍ରୀ କି ପ୍ରେମ କରିଛି, ସେ ମୋର ପ୍ରେମିକା, ସେ ମୋର ସ୍ତ୍ରୀ, ସେ ଦୁଇଟାକ ମୋର।
ସ୍ତ୍ରୀଙ୍କୁ ପ୍ରେମ କରିନାହାନ୍ତି? ହୁଁ, ସେ ପା ହୁଁ,
କିନ୍ତୁ ମୁଁ କୌଣସି ଝିଅ ସଂସ୍ପର୍ଶରେ ଆସିନି, କୋଉ ଝିଅକୁ ମୁଁ ପ୍ରେମ କରିନି କି ପ୍ରେମ ନିବେଦନ ବି କରିନି।
କାହିଁକି ଏତେ କଠୋର ଆପଣ?
ନାଇଁ, କଠୋର ନୁହେଁ, କାହିଁକିନା ଆମେ ସେଇପରି ଗୋଟେ ପରିବାରରେ ଆସିଛୁ। ଆମ ପରିବାର ଏମିତି ଏତେ ନଥିଲା, ବର୍ତ୍ତମାନ ପିଢ଼ି ଚାଲିଛି, ଖୋଲା କଥା, ବର୍ତ୍ତମାନ ପିଢ଼ି ଚାଲିଛି। ଆମେ ଯେତେବେଳେ ଥିଲୁ ଆମ ପିରିୟଡ଼ରେ ଏତେ ନଥିଲା।
ସେତେବେଳେ ଏତେ ସବୁ ନଥିଲା। ନଥିଲା, ନିହାତି ଭାବରେ ଖୁବ୍ ଭଲ। ମ୍ୟାଡ଼ାମଙ୍କ ପାଖକୁ ଯିବା। ସାର୍ ତ କେବେ ପ୍ରେମ କରିନାହାନ୍ତି, କିନ୍ତୁ ଆପଣ ହିଁ ତାଙ୍କର ପ୍ରେମିକା, ଆପଣ ହିଁ ତାଙ୍କର ପତ୍ନୀ। ତ କେମିତି କ'ଣ ଆପଣଙ୍କର ଦିନ କଟେ, କେତେ ଭଲ? ନିହାତି ଭାବରେ ଆମେ ଆଲୋଚନା କରିବା। ଆଜିକାଲି ଫୋନ୍ର ବର୍ଷା ହେଉଛି, ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚୟ ନିଶ୍ଚୟ।
Hello,
Hello,
good morning sir, କିଏ କୋଉଠି କହୁଛନ୍ତି, ପରିଚୟ?
good morning. ମୁଁ ଟଟ କହୁଥିଲି ଭେରୁଣିଆ ସାଆନ୍ଦାରୁ।
ଆଜ୍ଞା, କଥା ହେଇଯାଆନ୍ତୁ ସାର୍ଙ୍କ ସହିତ।
ତ ମୁଁ ହଁ ନନା ନମସ୍କାର।
ହଁ, ନମସ୍କାର।
ମୋର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଏଇଆ ରହିବ ଯେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଭୁବନେଶ୍ୱରରେ ରହିଲେଣି, କିନ୍ତୁ ଆପଣ 28 ବର୍ଷ, କିନ୍ତୁ ମୁଁ କେବେ ବି ଆପଣଙ୍କଠେ ଆଧୁନିକତାର ଛାପ ପାଉନି, ସବୁବେଳେ ଗାଁ ଗହଳିର ଛାପ ପାଉଛି।
ଆଜ୍ଞା। 28 ବର୍ଷ। ହଁ,
ତ ଆପଣ କଣ ଆଧୁନିକତାକୁ ଘୃଣା କରନ୍ତି?
ନା କଣ? ସେଇଟା ମୋର ଗୋଟିଏ ସିଧାସଳଖ ଆପଣଙ୍କୁ ପ୍ରଶ୍ନ।
ନାଇଁ ଭାଇ, ମୁଁ ଆଧୁନିକତାକୁ ଘୃଣା କରୁନି। ଆମ ମା ମାଟିର ବାସ୍ନା, ଆମ ଗୁରୁଜନ ମାନଙ୍କର ସଂସ୍କାର ଆମମାନଙ୍କୁ ଶିଖେଇଛନ୍ତି, ଆମେ ସେଇ ସଂସ୍କାରରେ ଯିବା ପାଇଁ ସବୁବେଳେ ଆମେ ଚାହିଁଛୁ। କାହିଁକିନା
ସେଇଟା ସବୁ ଯୁବପିଢିକୁ ଆଦର୍ଶ ଅନୁପ୍ରାଣିତ କରୁଛି। ଆଉ ସେଇଟାକୁ ମୁଁ ଆପଣଙ୍କୁ ଛୋଟ ଭାଇ ହିସାବରେ ଅନୁରୋଧ କରିବି, ଏଇଟାକୁ ଆପଣ ସଦା ସର୍ବଦା ବଜାୟ ରଖନ୍ତୁ।
ନା, ନିଶ୍ଚିନ୍ତ। ଆମେ ସଂସ୍କାର ଆଗେ ଆମେ ସଂସ୍କାରୀ ହେବା ଦରକାର। ଆମେ ସଂସ୍କାରୀ ନହେଲେ ଆମେ ନିଜେ ସଂସ୍କାର ହେଇପାରିବାନି କି ଆମ ପିଲାମାନଙ୍କୁ ବି ସଂସ୍କାର କରିପାରିବାନି। ତେଣୁ ଆଧୁନିକତା ଗୋଟେ ଜିନିଷ ଏମିତି ଗୋଟେ ଜିନିଷ ନୁହେଁ ଯେ ଖାଲି ଖାଇ ପିଇକିରି ଷ୍ଟାଇଲ୍ ମାରିକି ବଞ୍ଚିଲେ ଗୋଟେ ଆଧୁନିକତାରେ ଆମେ ବଞ୍ଚିଲେ ବୋଲି ନୁହେଁ। ମୁଁ ବି ସେ ଗୋଟେ ଆଧୁନିକତାକୁ ବି ନେଇକି ମୋର କବିତା ବି ଅଛି। ମୁଁ ଏତେ କବିତା ନୋଟ୍ କରି ଆଣି ସବୁ ମୋବାଇଲ ଭିତରେ ଅଛି। ତେଣୁ ଆମେ ଆଧୁନିକତା ହେଇଗଲେ କିଛି ଲାଭ ହେବନି। ଆଧୁନିକତା ବି ହୁଅ, କାହିଁକିନା ସମାଜରେ ସବୁ ଦୁଇଟାକ ହେଉଛି ପରିପୂରକ। ଆଧୁନିକତା ହୁଅ, କିନ୍ତୁ ପୁରାତନକୁ ଛାଡ଼ନି। ନୂତନକୁ ସ୍ୱାଗତ କର, କିନ୍ତୁ ପୁରାତନକୁ ଛାଡ଼ନି।
ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ଆପଣ କହିଲେ, ଗୋଟେ ଖୁବ୍ ଭଲ ପ୍ରଶ୍ନଟେ କଲେ ସାର୍, କି ଆପଣ ଆଧୁନିକତା ଏପର୍ଯ୍ୟନ୍ତ ଆପଣଙ୍କ ଭିତରେ କିଛି ଦେଖିବାକୁ ସେ ପାଇନାହାନ୍ତି। ଆପଣ ପୁରାତନ ଯେଉଁ ସଂସ୍କାର ପାଇଛନ୍ତି, କ'ଣ କ'ଣ ତା ଭିତରେ ପରିବର୍ତ୍ତନ କରିନାହାନ୍ତି ଆଉ ବଜାୟ ରଖିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆମର ପରିବର୍ତ୍ତନ କ'ଣ ହେଇଛି ନ ହେଇଛି ତ ସେଇଟା ମୁଁ କହିପାରିବିନି। ମୋ ପିରିୟଡ଼ ଭିତରେ, ମୁଁ ଯେତିକି ଜେନେରେସନ୍ ଭିତରେ, ମୋର ମୋ ପରିବାର ଭିତରକୁ ଗଲେ ମୋ ଭାଇ ଭଉଣୀ ସମସ୍ତଙ୍କୁ ଆମେ ଗୋଟିଏ ସୂତ୍ରରେ ବାନ୍ଧିକି ରହିବା ପାଇଁ ବର୍ତ୍ତମାନ ସୁଦ୍ଧା ଚାହିଁଛୁ। ଆଉ ସମସ୍ତେ ଗୋଟେ ସୂତ୍ରରେ ବାନ୍ଧିକି ଅଛୁ। କିଏ କେଉଁଠି ରହିଲା, ତାର ନିଜ ରୋଜଗାର ନିଜେ କଲା, କିନ୍ତୁ ଆମେ ସମସ୍ତେ ବାନ୍ଧି ହେଇକି ରହିଛୁ। ଆମେ ଗଲେ ବି ସାଇକି ମୋର ପୁତୁରା ଗୁଡ଼ାକ ସମସ୍ତେ ମାନେ ଏତେ ମାତ୍ରାରେ ମୋତେ ଭଲ ପାଆନ୍ତି, ସେ ସମୀରଠୁ, ଜିତିଠୁ, ଟିଟୁନୁ, ବବୁଲୁ ଆରମ୍ଭ କରି ଆମର ଯେତେ ନଟ ଫଟ ଯେତେ ସବୁ ପିଲା ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଗାଁକୁ ଗଲେ ସେମାନଙ୍କର ଛାତି ଗୋଟେ କୁଣ୍ଢେ ମୋଟ ହେଇଯାଏ, କକେଇ ଆସିଛନ୍ତି, ଆମେ ଅଲଗା ଗୋଟେ ଜିନିଷ କରିବା। ଗୋଟେ ପ୍ରତିଭା ସମ୍ମାନ କରିଥିଲୁ ଗାଁରେ। ମାନେ ପ୍ରତିଭା ସମ୍ମାନ କରିଥିଲୁ କ'ଣ, ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ଚାଷୀ, ଗୋପାଳ, ପ୍ରାଇଭେଟ ଶିକ୍ଷକ, ଆପଣଙ୍କର ଯେଉଁମାନେ ପୁରାତନ ଶିକ୍ଷକ, ଜ୍ୟୋତିଷ, ଯେଉଁମାନେ ସେବା ଗ୍ରାମ୍ୟ ଅଞ୍ଚଳରେ ସେବା ଯୋଗାଉଥିଲେ ଇଞ୍ଜେକ୍ସନ୍ ଦେଉଥିଲେ, ତାଙ୍କୁ ଡକ୍ଟର ସମ୍ମାନ ଦେଇଛୁ। ଜ୍ୟୋତିଷଙ୍କୁ ଜ୍ଞାନଭାରତୀ ସମ୍ମାନ ଦେଇଛୁ, ବିଦ୍ୟାରତ୍ନ ସମ୍ମାନ ଦେଇଛୁ। ଆମେ ଏସବୁ ଜିନିଷ ଗୁଡ଼ାକ କରିଚାଲିଛୁ। ତେଣୁ ମୋ କହିବା କଥା, ମୁଁ ଯେଉଁ ଗାଁ, ଯେଉଁ ମା ମାଟିରୁ ଆସିଛି, ସେ ମା ମାଟିର ଗର୍ବ ଗୌରବ ରହିବା ଦରକାର। ଆଧୁନିକତା ଆମକୁ ସ୍ପର୍ଶ ନ କରୁ। ଆସିକିରି 48+ ହେଲାଣି, ଆଉ ବାକି ଆଧୁନିକତା ସ୍ପର୍ଶ ନ କରୁ। ସେଇ ପୁରାତନ ଯେଉଁ ମରହଟ୍ଟା ଯୁଗର ଜିନିଷ ହେଇକିରି ଆମେ ରହୁ, ସେଇଟା ହିଁ ଭଲ ଲାଗିବ।
ନିହାତି ଭାବରେ ଆପଣ ଅନ୍ୟ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଗୋଟେ କୁହନ୍ତିନି ପ୍ରେରଣା ବୋଲି ମଧ୍ୟ ଆମେ କହିପାରିବା। ତା ସହିତ ଆପଣ ସମାଜ ସେବା ମଧ୍ୟ କରନ୍ତି।
ହଁ, ସମାଜ ସେବା କ୍ଷେତ୍ରରେ ଆମର ଗୋଟେ ଅଛି ସେଠି Niladri Bihar youth and cultural association. ତାର ସଭାପତି ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି ସମ୍ପାଦକ, ପ୍ରକାଶ ଚନ୍ଦ୍ର ସାହୁ ହେଉଛନ୍ତି କୋଷାଧ୍ୟକ୍ଷ, ମୁଁ ହେଉଛି ଏଥିର ସାଂସ୍କୃତିକ ସମ୍ପାଦକ। ଆମେ ପ୍ରତ୍ୟେକ ବର୍ଷ ଦରିଦ୍ର ନିଷ୍ପୀଡ଼ିତ ନରନାରାୟଣ ସେବା କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁ। ଖୋର୍ଦ୍ଧା ନରଣଗଡ଼ କଣ୍ଟିନ୍ୟୁ ବର୍ତ୍ତମାନ ଯାଉଛୁ। ସେଠି ବିବେକାନନ୍ଦ କୁଷ୍ଠାଶ୍ରମ ଗୋଟିଏ ଅଛି, ତାକୁ ସେଠି ତାପରେ ଭୈରବୀ ଭିନ୍ନକ୍ଷମ ବିଦ୍ୟାଳୟଟି ଅଛି। ଏଥିରେ ଆମେ ଗଲୁ, ବିଶେଷ କଲା ତୁମେ ସେଠି ପିଲାମାନଙ୍କ ପାଖକୁ ପଳାଉଛ, ତୁମେ କିଛି ଗୋଟେ ନେଉନ। ଆଉ ମୁଁ କହୁଛି ଗୋଟେ କୁରକୁରି ମେଞ୍ଚେ ନେଇକି ଯିବ। ଆମେ କ'ଣ କଲୁ, ଗୋଟେ ପ୍ୟାକେଟ୍ରେ କୁରକୁରି ତ ବିଭିନ୍ନ ପ୍ରକାର ଖାଇବା ଯାଇଥିଲା ସେଠି, ବିରିୟାନୀ ହେଇଥିଲା, ଚିକେନ୍ ହେଇଥିଲା, ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆମର ଯେଉଁ ପ୍ରକାଶ ଥ୍ରୋରେ ରଞ୍ଜିତ ତ୍ରିପାଠୀ ଅଛନ୍ତି, ଜଣେ ସମାଜସେବୀ ଆସନ୍ତି ହାଇଦ୍ରାବାଦରୁ, ସେ ଆମ ସାଙ୍ଗରେ ଜଏଣ୍ଟ ହେଇକି ଯାଆନ୍ତି। ଏତେ ଖାଇବା ହେଇଥିଲା, କିନ୍ତୁ ସେ ପିଲାମାନେ କୁରକୁରି ନେବା ପାଇଁ ଏତେ ଆଗ୍ରହ, ମାନେ ମୋ ଆଖିରୁ ଲୁହ ବାହାରି ପଡ଼ିଲା କୁରକୁରି ଖାଇବା ପାଇଁ ସେ ପିଲାମାନେ। ଏଠୁ ସେମାନଙ୍କ ସହିତ ଟ୍ରିଟମେଣ୍ଟ ହେଇ ବସିଲୁ, ତାଙ୍କ ସହିତ ଖାଇବା ପିଇବା ବି ଆମେ ସେଠି କଲୁ। ତାପରେ ବିବେକାନନ୍ଦ କୁଷ୍ଠାଶ୍ରମ ଗଲୁ, ସେମାନେ ଦେଖିକି ତାଙ୍କୁ ଯେଉଁ ବସ୍ତ୍ର ଫସ୍ତ୍ର ଦିଆଗଲା, ଖାଇବା ଦିଆଗଲା, ସେମାନେ ଏତେ ଖୁସି ହେଇଗଲେ, ନା ବାବା ତୁମମାନଙ୍କୁ ଆମେ ଆଶୀର୍ବାଦ କରୁ, ତୁମେ ସେହିପରି କଥା। କେବଳ ସେଠି ଆମେ ସୀମିତ ନୁହେଁ, ନୀଳାଦ୍ରି ବିହାର ଯେଉଁ କୋଭିଡ଼ ହେଲା ସମୟରେ ଆମ ଟିମ୍ କାହାକୁ ଚାଉଳ, ପନିପରିବା, ପଇସା, ବାଟଘାଟ ସମସ୍ତଙ୍କୁ, କୁକୁର ବିଲେଇ ସମସ୍ତଙ୍କୁ ଆମେ ସେବା ଯୋଗାଇ ଚାଲିଛୁ। ଆମର ବି ଆପଣଙ୍କୁ ଫଟୋ ବି କିଛି ପଠେଇଥିଲି, ବହୁତ ପ୍ରକାର ଫଟୋ ବି ଅଛି। ବସ୍ତି ଅଞ୍ଚଳକୁ ଯାଉ, କ୍ୟାନ୍ସର ପେସେଣ୍ଟ ହେଉ ବା କିଡ଼ନୀ ପେସେଣ୍ଟ ହେଉ, ହାର୍ଟ ପେସେଣ୍ଟ ହେଉ, ଆମେ ସମସ୍ତଙ୍କ ପାଖରେ ଠିଆ ହେଇଛୁ। ଯେଉଁଠି ଖବର ପାଇଛୁ ନିଶ୍ଚିନ୍ତ କିଛି ଆର୍ଥିକ ସହଯୋଗ କରିଛୁ, ହସ୍ପିଟାଲ ଯାଇକରି ପହଞ୍ଚିଛୁ। ଭଲ ମନ୍ଦରେ ସ୍ୱର୍ଗ ଯେଉଁ ହସ୍ପିଟାଲଠୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆମେ ଯାଇକି ତାଙ୍କ ପାଖରେ ସେବା ଯୋଗାଇଛୁ। ଆମର ହେଉଛି ସେଇଟା ହେଉଛି କ୍ଲବର।
ସମାଜ ସେବାରେ ଆପଣ କେବେଠୁ ଜଡ଼ିତ ହେଲେ?
ସମାଜ ସେବାରେ ମୁଁ ଜଡ଼ିତ ଏଇ ଭୁବନେଶ୍ୱରରେ ସେଇ 27-28 ବର୍ଷ ହେଲା। ଆମର କ୍ଲବ ସହିତ ଯେଉଁଦିନ ଜଡ଼ିତ ହେଲିଣି ସେଇଦିନଠୁ ସମାଜ ସେବାରେ ଜଡ଼ିତ ଅଛି।
ପାଖାପାଖି କେତେ ଜଣ ମେମ୍ବର ଆପଣଙ୍କର ସମାଜସେବା?
ଆମ କ୍ଲବରେ ମେମ୍ବର ତ ସଂଖ୍ୟା 50-60 ଅଛନ୍ତି, କିନ୍ତୁ ଆମେ 15-20 ଜଣ ପୁରା ସବୁବେଳେ ଆକ୍ଟିଭ, ପୁରା ଆକ୍ଟିଭ ଅଛୁ।
ନିହାତି ଭାବରେ ତ ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କର। କୋଭିଡ ସମୟରେ ଆପଣ କେମିତି କ'ଣ କରୁଥିଲେ? କାହିଁକିନା କୋଭିଡ ସମୟରେ
କୋଭିଡ ସମୟରେ ଆମେ ଲୋକଙ୍କୁ ସଚେତନ କରେଇଛୁ, ସାନିଟାଇଜର ଦେଇଛୁ, ଏସବୁ ଜିନିଷ ଦେଇକି ତାଙ୍କୁ ସଚେତନ କରେଇଛୁ। କୋଭିଡ ସମୟରେ ପଦାକୁ ନ ବାହାରିବା ପାଇଁ କରିଛୁ। ଯେତେବେଳେ ପୋଲିସ ମାନେ ବି ସେଠି ଜଗିଥାନ୍ତି, ତାଙ୍କୁ ନେଇକି ଥଣ୍ଡା ପାନୀୟ ବ୍ୟବସ୍ଥା କରେଇଛୁ। ଇଲେକ୍ଟ୍ରିକ୍ ଲାଇନ୍ କଟିଗଲା ପରେ ଇଲେକ୍ଟ୍ରିକ୍ ବାଲା ବି ତାଙ୍କୁ ବି ଯେଉଁ ଫନି ଫନି ହେଲା, ତାଙ୍କୁ ସେ ସମୟରେ ଯେଉଁ ଖୁଣ୍ଟି ଫୁଣ୍ଟି ବି ତାଙ୍କୁ ବି ନେଇକି ଥଣ୍ଡା ପାନୀୟ ଯୋଗେଇଛୁ। ବିଭିନ୍ନ ଜାଗାରେ ଖାଇବା ପିଇବା, ଚୁଡ଼ା କଦଳୀ, ବାହାରକୁ ଯାଇକରି ବି ଆମେ ଖାଦ୍ୟ କିଛି ପୋଡ଼ିବା ବ୍ୟବସ୍ଥା କରି ଆଳୁ, ଚାଉଳ, ଚୁଡ଼ା, କଦଳୀ ଯାହା ଆମ ଦ୍ୱାରା ସକ୍ଷମ ଆମେ ନେଇକି ଦେଇକି ଆସିଛୁ।
ନିହାତି ଭାବରେ ଖୁବ୍ ବଢ଼ିଆ ଆପଣ କାମ କରୁଛନ୍ତି ନିହାତି ଭାବରେ ସେତିକି।
ଆମେ ସେଥିପାଇଁ ମ୍ୟାମ୍ ପାଇଛୁ ନଗରବନ୍ଧୁ ସମ୍ମାନ ପାଇଛୁ, ଆମ କ୍ଲବ ପାଇଛି ନଗରବନ୍ଧୁ ସମ୍ମାନ ପାଇଛି ଓଡ଼ିଶା ସରକାରଙ୍କ ତରଫରୁ, ରାଜୀବ ସମ୍ମାନ ପାଇଛି। ଆମେ ବହୁତ ପ୍ରବଳ ସମ୍ମାନ, ପ୍ରତି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରୁ ଆମ ଅନୁଷ୍ଠାନ ସମ୍ମାନିତ ହେଇସାରିଛି। ଆମର ସଭାପତି ଯିଏ ବଡ଼ ଭାଇ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ସବୁବେଳେ ବଡ଼ ଭାଇ ପୁଣି ଆସି ରଖନ୍ତି, କାରଣ ସେ ସବୁବେଳେ ଆଗ ଯାଇକରି ଠିଆ ହେବ, କହିବ ମୁଁ ଯେମିତି ଗୋଟେ ବଡ଼ ଭାଇ ବା ଘରର ମୁରବୀ ପ୍ରତ୍ୟେକ କ୍ଷେତ୍ରରେ, ତମେ ପୁଅ ବାହା, ମୋ ପୁଅ ବ୍ରତଘର ହେଲା, ସେ ବ୍ରତ ଜିନିଷକୁ ତଥା ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ସିଏ ଗୋଟେ ପିଲା ତାର ପଇସା ପାଇଁ ଓଳି ନାହିଁ, ସେ ଯେଉଁଠିକି ଆପଣ ଗୋଟେ ନିମନ୍ତ୍ରଣ ପତ୍ର ଦେବେ ସେ ମନା କରିଦେବ, ରାତି ଅଧ ହଉ ଗାଡ଼ି ଘୋଡ଼ା କରି ଆମେ 4-5 ଜଣ ନିଶ୍ଚିନ୍ତ ଯାଇକରି ପହଞ୍ଚିବାଟା ପହଞ୍ଚିବୁ, ସୁଖରେ ହଉ କିମ୍ବା ଦୁଃଖରେ ହଉ।
ନିହାତି ଭାବରେ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ସମାଜସେବା କରନ୍ତି, ତା ସହିତ ଭଲ ଲେଖନ୍ତି, ତା ସହିତ ଖୁବ୍ ସୁନ୍ଦର ଅଭିନୟ ବି କରନ୍ତି। କେମିତି ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍, ସବୁ ପ୍ରକାରର ମାନେ ଗୁଣ ଆପଣଙ୍କ ପାଖରେ ଅଛି?
ନାଇଁ, ମୋ ପାଖରେ ସେମିତି କିଛି ଗୁଣ ନାହିଁ। ଯିଏ ମୋତେ ଗଢ଼ିଛି ସେ ସବୁ କିଛି ଦେଇକିରି ଛାଡ଼ିଛି, ସିଏ ବି ଗୁଣ ଦେଇଛି, କାହିଁକିନା ସେ ଗୁଣ ନଦେଲେ ମୁଁ ସର କି ମାରିପାରିବିନି ନା। ସେ ଗୁଣ ଦେବା ଦ୍ୱାରା ମୁଁ ସର ମାରୁଛି, ନହେଲେ ସବୁ ତାଙ୍କରି ଉପରେ, ଭଗବାନଙ୍କ ଉପରେ ନିର୍ଭର କରୁଛି ଯିଏ ସେଇ ସବୁ କରୁଛନ୍ତି।
ଅଭିନୟଟା କେବେଠୁ କଲେ? ଯେତେବେଳେ ସ୍କୁଲ ଆଉ କଲେଜରେ ପଢୁଥିଲେ?
ଅଭିନୟ ଆମର 90 ମସିହାରେ କହିଲି ପୁରା ପ୍ରଥମ ନାଟକ ହେଇଥିଲା ଏମାନଙ୍କ ଅନ୍ତେ କଳିଯୁଗ ଶେଷ। ଆମ ଗାଁରେ ଦୁଇଟା ଯାତ୍ରା ହୁଏ, ଦୁଇଟା ଡ୍ରାମା ହୁଏ, ଦୁଇ ଦୁଇଟା ଡ୍ରାମା ହୁଏ। ଗୋଟେ ପିଲାମାନେ ସିନିୟର ପିଲାମାନେ ଗୋଟେ କରନ୍ତି, ଗୋଟେ ଛୋଟ ଛୋଟ ପିଲାମାନେ କରନ୍ତି। ଯେଉଁ ବନ୍ଧୁ ଅଞ୍ଜନ ଫୋନ୍ କରିଥିଲା, ସିଏ ବି ପିତୃଭକ୍ତ କୁଣାଳ ଗୋଟେ ପ୍ରଥମ ନାଟକ ତାର, ସେଟା ବେଳା ରୋଲ୍ କରିଥିଲା, ଝିଅ ପିଲା ରୋଲ୍ କରିଥିଲା। ଆଉ ଆର୍ଟିଷ୍ଟ ଲେଡ଼ିଜ୍ ଆର୍ଟିଷ୍ଟ ମିଳନ୍ତିନି, ଆମେ ହିଁ ଝିଅ ରୋଲ୍ କରୁ। ମୋ ବାହାଘର ପର୍ଯ୍ୟନ୍ତ ମୁଁ ଗୋଟେ ରୋଲ୍ କରିଛି, ମୁଁ ତାକୁ ପରଫେକ୍ଟ କରିବି ବୋଲି, ସେଇଟା ଥିଲା ବାଡ଼ ଭାଙ୍ଗିଦେଲା ଓଲେଇ ଗାଈ ବହିନା।
ଯୋଉ ଝିଅର ଅଭିନୟଟା ଆପଣ କରନ୍ତି, ଦି ଲାଇନ୍ କହିବେ?
ନିଶ୍ଚିନ୍ତ। ସେ ତ ବହୁତ ସୁନ୍ଦର ଟୋନ୍ ତ ଏବେ ମୋଟା ହେଇଗଲାଣି।
ଠିକ ଅଛି, କିଛି
ନାଇଁ ବୋଉ ନାଇଁ, ଝିଅ ଜନମ ପର ଘରକୁ, ତୁ ମୋତେ ଛାଡ଼ିଦେଲେ ତୁ ସିନା କହୁଛୁ ବଞ୍ଚି ପାରିବୁନି, ହେଲେ ମୁଁ ତୋତେ ଛାଡ଼ି କେମିତି ବଞ୍ଚିବି ବୋଉ, ତୁ ତ ମୋ ଜୀବନ ନା।
କାନ୍ଦି ପକେଇ।
ନାଇଁ, ସେ ଅଛି, ବହୁତ ଜିନିଷ ଅଛି ଏଗୁଡ଼ାକ, ଆଉ ଏତେ ଜିନିଷ ବହୁତ ଦିନ ଝିଅ ପିଲା ରୋଲ ଆସିକିରି ବୋଧେ 28 ବର୍ଷ।
ମାନେ ଝିଅ ପିଲା ରୋଲ କରିବାକୁ ହେଲେ ଆମକୁ ମାନେ ଭାବ ଭଙ୍ଗୀ ବି ଆମକୁ ପରିବର୍ତ୍ତନ କରିବାକୁ ପଡିବ। କେମିତି ଏମିତି? ତଥାପି ପ୍ରାକ୍ଟିସଟା ଆପଣ କେତେ ଦିନ କରିବାକୁ ପଡେ ନା ସେମିତି କିଛି ନଥାଏ?
ପ୍ରାକ୍ଟିସ କିଛି ନାହିଁ। ଆମେ ଯେତେ ଆମକୁ ସେତେବେଳେ ଡାଇରେକ୍ଟର ବି ନଥିଲେ, ସେତେବେଳେ ଡାଇରେକ୍ଟର ବି ନଥିଲେ। ଡାଇରେକ୍ଟର ହେଉଛନ୍ତି କିଏ କହିଲେ, ଗାଁରେ ଯେଉଁମାନେ ମୁରବୀ ଶ୍ରେଣୀର ଲୋକ ସେଇମାନେ ଡିରେକ୍ସନ୍ ଦିଅନ୍ତି। ଯେଉଁମାନେ ଲେଡ଼ିଜ୍ ରୋଲ୍ କରନ୍ତି ସେମାନେ ଲେଡ଼ିଜ୍ ଡିରେକ୍ସନ୍ ଦେବେ, ଯେଉଁମାନେ ଜେଣ୍ଟସ୍ ରୋଲ୍ କରନ୍ତି ସେମାନେ ଜେଣ୍ଟସ୍ ଡିରେକ୍ସନ୍ ଦେବେ। ତେଣୁ ସେଇ ଜିନିଷ ଗୁଡ଼ାକ ସେମାନେ ହିଁ କୁହନ୍ତି।
ଆଜ୍ଞା, ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, କ'ଣ ହେଲା, ଇମୋସନାଲ କାହିଁ ହେଇଗଲେ?
କିଛି ନାହିଁ।
ନାଇଁ କିଛି, ଯେ ସାର୍ ଯୋଉ କହିଲେ ଝିଅ ଜନ୍ମ ପର ଘରକୁ, ଆପଣ ଆପଣଙ୍କ କଥା ଭାବିଦେଲେ କି?
ନାଇଁ ନାଇଁ।
କିଛି କୁହନ୍ତୁ, ମନ ଖୋଲିକି କୁହନ୍ତୁ, କ'ଣ ବି ମନ ଭିତରେ ଅଛି ଆଜି ଜଣାନ୍ତୁ।
ନାଇଁ, କିଛି ନାହିଁ।
କିଛି କହିବେନି ଆଜି, ଖାଲି ଚୁପଚାପ ରହିବେ। ଠିକ ଅଛି, ସାର୍ଙ୍କ ପାଖକୁ ଯିବା। ମୋତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ସାର୍ଙ୍କୁ କ'ଣ ବେଶୀ ଖାଇବାରେ ଭଲ ଲାଗେ?
ସବୁ ଖାଦ୍ୟ ଭଲ ପାଆନ୍ତି।
ଆପଣଙ୍କର କୋଉ ରୋଷେଇଟା ସାର୍ଙ୍କ ପାଇଁ ବେଶୀ ପସନ୍ଦ ଥାଏ? ଯେତେବେଳେ ମୁଡ୍ ଖରାପ ଥାଏ ବା ମୁଡ୍ଟା ବେଶୀ ଭଲ ଥାଏ, ଆପଣ କୁହନ୍ତି ମୋ ପାଇଁ ଆଜି ଏଇଟା ବନା?
ନାଇଁ, କିଛି ସେମିତି କୁହନ୍ତିନି।
ସେମିତି କିଛି ବି କୁହନ୍ତିନି?
ନାଇଁ।
ନା, ଡିମାଣ୍ଡ ନଥାଏ, ମୁଁ ସବୁ ଜିନିଷ ଖାଏ। କୌଣସି ଜିନିଷ ଯୋଉଟା ଖାଇବିନି ବୋଲି, କୋଉଟା ଏଇଟା ମୁଁ ଖାଏନି ବୋଲି ସେମିତି କିଛି ନାହିଁ, ସବୁ ଜିନିଷ ଖାଇବି।
ସାର୍ ବୋଧେ କେବେ ଅଭିମାନ କରନ୍ତିନି?
ବହୁତ କରେ।
କରନ୍ତି? କେମିତି କଣ ମନାନ୍ତି ଆପଣ କହିବେନି?
ସିଏ ନିଜେ ମନି ଯାଆନ୍ତି।
ନିଜେ ମାନେ ଛାଡ଼ି ଦିଅନ୍ତି ପରା, ଯିଏ ଯାହା ରାଗୁଛି ରାଗୁ, ମୁଁ ମୋ ବାଟରେ ରହିବି।
ନାଇଁ, ମୁଁ ଏତେ ରାଗ ଅଭିମାନ କରେନି। ମୋର ଯୋଉ ସେଇ ଯାହା ହବ ସେ 2-3 ସେକେଣ୍ଡ ଭିତରେ, 2-3 ମିନିଟ୍ ଭିତରେ ସବୁ କମ୍ପ୍ଲିଟ୍ କରିଦେବି।
ଆଜ୍ଞା।
ଆଉ continue।
ବାହାଘର କେତେ ବର୍ଷ ହେଲାଣି ମ୍ୟାଡ଼ାମ?
ବାହାଘର ଆମର 18 ବର୍ଷ ହେଇଗଲା।
18 ବର୍ଷ ହେଇଗଲାଣି।
19 ବର୍ଷ।
କେମିତି ଦେଖିଲେ ଆପଣ ସାଙ୍ଗ? ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଥିଲା? ଆରେଞ୍ଜ ମ୍ୟାରେଜ ଲାଗୁଛି ଆପଣଙ୍କୁ ଦେଖିଲେ।
Arrange marriage.
ହଁ, କେମିତି କ'ଣ ପ୍ରସ୍ତାବ ନେଇକି ଯେତେବେଳେ ସାର୍ ଗଲେ, କେମିତି କ'ଣ ହେଲା, ଟିକେ କୁହନ୍ତୁ ସେ ବିଷୟରେ।
ପ୍ରସ୍ତାବ ତାଙ୍କ ମାଉସୀ ଘରେ ପକେଇଥିଲେ।
ହୁଁ, ଆପଣଙ୍କ ଘରଟି କୋଉଠି?
ଆମ ଘର ସେଇ ପର୍ଯ୍ୟଟ ଢେଙ୍କାନାଳ।
ସେଇ ଗୋଟିଏ ଏରିଆ।
ଗୋଟେ ଏରିଆରୁ।
ଗୋଟିଏ ଏରିଆ। ସେ ସମସ୍ତେ କହିବେ ଆମ
ପ୍ରଥମ ଦେଖାରେ ସାର୍ଙ୍କୁ ଆପଣ ପସନ୍ଦ କରିଥିଲେ?
ହଁ।
ସେମିତି କିଛି ନଥିଲା ଆପଣଙ୍କର?
ନାଇଁ, ସେ ବାପା ମା ଯାହା କହିବେ, ଆମେ କାହିଁ ନିଜ ଇଚ୍ଛାରେ ବାହାଘର ହବୁନି।
ଆରେ ବାପରେ, ପୁରା
ସେ ସମୟ ସେ ସଂସ୍କାର ସେ ଜିନିଷ ଚାଲିଥିଲା।
ନିହାତି ଭାବରେ। ମାନେ ଏବେ ଆପଣ ବହୁତ ଖୁସି ତ ବାପା ମାଙ୍କର ପସନ୍ଦରେ? ଆପଣ ବହୁତ ଖୁସି?
ବାପା ମା ପସନ୍ଦ, ଖୁସି।
ଖୁସି ନିହାତି ଭାବରେ। ବର୍ତ୍ତମାନ ପୁଅ ଝିଅ କ'ଣ?
ପୁଅ ଗୋଟେ।
ଗୋଟେ। କ'ଣ କରୁଛନ୍ତି ସେ?
ବିଟେକ୍ କରିଛି।
ବିଟେକ୍ କଲେଣି। ନିହାତି ଭାବରେ ଆପଣ ଜଣା ପଡୁନାହାନ୍ତି ଆପଣ 18 ବର୍ଷ ହେଲାଣି ବାହାରିଲେଣି, ପୁଅ ଗୋଟେ ବିଟେକ୍ କଲେଣି ବୋଲି। ମାନେ ସୁନ୍ଦରତାର ରାଜ କ'ଣ? ଏତେ ଫିଟନେସ୍ର ରାଜଟା କ'ଣ? ସାର୍ କ'ଣ କିଛି ସିକ୍ରେଟ୍ ଦେଉଛନ୍ତି କି, ମନ୍ତ୍ର ତନ୍ତ୍ର?
ନାଇଁ ନାଇଁ, କିଛି ନାହିଁ।
କେବଳ ଖାଇ ପିଇକି କାମ କରିକି ଘରେ ରହୁଛନ୍ତି। ଆଉ କେବେ କିଛି କରିବାର ଇଚ୍ଛା ନାହିଁ? ମାନେ ଘରୁ ବାହାରକୁ ଯିବାର ଇଚ୍ଛା ନାହିଁ କିମ୍ବା ଆଉ କିଛି କୋଉଠି ଜଡ଼ିତ ହେବାର କେବେ ଇଚ୍ଛା ହେଇନି ଆପଣ?
ଘର ଭିତରେ ତ ରହିଯାଉଛି, ବାହାରକୁ ଯିବା ପାଇଁ ଇଚ୍ଛା କରିବ କେତେ?
ସାର୍ଙ୍କୁ କହୁନାହାନ୍ତି, ମୋତେ କାହିଁକି ବାହାରକୁ ଛାଡ଼ୁନ, ମୁଁ କିଛି କରିବି, ଯଦି ସେ ସୁଯୋଗ ମିଳେ।
ଦାୟିତ୍ୱ କିଏ ବୁଝିବ? ଛୋଟ ପିଲା ସିନା ଏବେ ବାହାରକୁ ପଳେଇଲା, ସେ ତ ପୁଣି ଥିଲା ସାର୍ ସ୍କୁଲ ଯିବ, ପାଠ ପଢ଼ିବ, ବାବୁ ତ ପଳେଇବେ, ପିଲା ଦାୟିତ୍ୱ କିଏ ନେବ? ଆଉ ଘରେ ତ କେହି ରହୁନାହାନ୍ତି। ଆମେ ବାହାରକୁ ଗଲେ ପିଲା ତ ବୁଲିବ ନା, ତାର ତାକୁ ଦେଖିବାକୁ ପଡ଼ିବ। ନିଜେ ଦି ଜଣ ଯାକ କଲେ ପିଲା ଭବିଷ୍ୟତ ନଷ୍ଟ ହେଇଯିବ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର। ଯାହା ହଉ, ଆପଣ ଗୋଟେ ସୁଗୃହିଣୀ, ବହୁତ ବଢ଼ିଆ ମା ଗୋଟେ, ଏତେ ସୁନ୍ଦର ଚିନ୍ତାଧାରା ରଖୁଛନ୍ତି, ଘରକୁ ଗୋଟେ ଆପଣ ସ୍ୱର୍ଗ ହିଁ କରିକି ରଖିଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ବଢ଼ିଆ କଥା କହିଲେ ସାର୍। କେମିତି ଆଉ ସବୁ ଯେଉଁ ଲେଖା ଆପଣଙ୍କର ସବୁ ଯେଉଁ ରହିଯାଇଛି, ଯେମିତିକି ଆପଣ ପ୍ରେମ ଉପରେ ଲେଖିଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ମଧ୍ୟ ଆପଣ ବହୁତ କିଛି ମେସେଜ ଦେଇଛନ୍ତି, ଆଧ୍ୟାତ୍ମିକ ଉପରେ ମଧ୍ୟ ବହୁତ ଲେଖିଛନ୍ତି। ତା ସହିତ ଆପଣ ପେଶାରେ କ'ଣ?
ମୁଁ ପେଶାରେ ହେଉଛି ସିଭିଲ୍ କଣ୍ଟ୍ରାକ୍ଟର।
ଆଚ୍ଛା।
ବିଲ୍ଡିଂ କାମ, ମାଟି ଖୋଳିବାଠୁ କଲର୍ ଦେଇକି ଚାବି ଧରିକି ଆପଣ ଘର ପ୍ରତିଷ୍ଠା ଖାଲି ଯାଇ କରିବେ, ରହିବେ।
ଆଚ୍ଛା, ନିହାତି ଭାବରେ ଖୁବ୍ ବଢ଼ିଆ। କିନ୍ତୁ ଏତେ କାମ ଭିତରେ ବି ଆପଣ ଲେଖିବାକୁ କେମିତି ସମୟ ପାଆନ୍ତି?
ମୁଁ ମୋ ସମୟଟାକୁ ମୁଁ କେତେ ବର୍ବାଦ କରେନି, ନଷ୍ଟ କରିବାକୁ ଦିଏନି। ମୁଁ କ'ଣ କରିବି ଯେତେବେଳେ କାମ ଧନ୍ଦା ମୋ, କିନ୍ତୁ ଆଗେ କର୍ମ, ଆଗେ କର୍ମକୁ ମୁଁ ଯେଉଁ ପ୍ରାୟ ଦେଇଛି, ମୁଁ ଆଗେ କାମ କରିବି, ତାପରେ ଆସେ ଯେତେ ସମୟ ପାଏ। ଦିନେ ଦିନେ ମୁଁ ଏମିତି ସନ୍ଧ୍ୟାବେଳେ ବସି ଲେଖିବି, ସେତେବେଳେ ବସି ଲେଖିବି, ବସି ଲେଖି ତା ଭିତରେ ଖାଇବା ପିଇବା ଭୁଲି ଯାଇଥିବି। କେତେ ଦିନ ଆସ ଖାଇବ, ଏସା କରେ ତେସା କରେ। ମୁଁ କହିଲି ଏତେ ଚାଲିଛି। ମୁଁ ଦିନେ ଦିନେ ରାତିରେ ଚିନ୍ତା କରେ, ମାନେ ରାତିରେ ଯେତେବେଳେ କବିତା ଲେଖେ, ମୁଁ ଦିନେ ଗୋଟେ ଏତେ ସୁନ୍ଦର କବିତାଟିଏ, ଭଗବାନଙ୍କର ଆଶୀର୍ବାଦ, ମୁଁ ସ୍ୱପ୍ନ ଦେଖୁଛି, ମୋର ଗୋଟେ ବାଗେନାଟେ ଅଛି, ସେଠି ସବୁ ଲନ୍ ନାଖି ସବୁ ଅଛି। ସେଠି ଆମେ ଗାଁରେ ସମସ୍ତେ ଅଛନ୍ତି, ସେଠି ମୁଁ ଗୀତ ଗାଉଛି, ଚାଲ ବେଗି ବେଗି ଯିବାକୁ ସଜନୀ, ଆମେ କୁଞ୍ଜ ସଜାଇ ଦେବା। ମାନେ ଏଇ ଗୀତଟା ଗାଇକିରି ଆମେ ନାଚୁଛୁ।
ଆଚ୍ଛା, ସ୍ୱପ୍ନରେ ଦେଖୁଛନ୍ତି?
ସ୍ୱପ୍ନ ଦେଖୁଛୁ, ଟିପି ଟିପି କରି ସଜେଇ ଦେବା ଆମ କାନକୁ, କେମିତି ଗୋଟେ ସୁନ୍ଦର ଭାବେ ସଜେଇ ଦେବା, କିନ୍ତୁ କାହ୍ନୁଙ୍କ ବିଷୟରେ କରାଯାଉଛି। ସେ ସ୍ୱପ୍ନ ଦେଖିଲି, ହଠାତ୍ ଉଠି ପଡ଼ିଲି, ଶୋଇଛନ୍ତି ପାଖରେ, ମୁଁ ଯାଇକରି ଡାଇନିଂ ଟେବୁଲ୍ ଉପରେ ନୋଟ୍ ଧରିକି ଆସିକି ନୋଟ୍ କଲି ତାକୁ।
ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ।
କାହିଁକିନା ସ୍ୱପ୍ନ ଯେଉଁ ଜିନିଷଟା ଦେଖିବ, ଯଦି ସାଙ୍ଗେ ସାଙ୍ଗେ ନୋଟ୍ ନ କରିବ ତାହେଲେ ଆଉ ଭୁଲିଯିବ।
ଭୁଲିଯିବ।
ମୁଁ ତାକୁ ନୋଟ୍ କରି ତାକୁ ଗୋଟେ ସୁନ୍ଦର ଭଜନରେ ତାକୁ ପରିଣତ ହେଲା। ସେ ଗୋଟିଏ ରାତି ନୁହେଁ, ମୁଁ ଅନେକ ରାତି ଏମିତି ରାତିରୁ ଉଠିକିରି କବିତା ଲେଖିଥିବି, ମାନେ ଯେଉଁ ଲାଇନ୍ଟା ପଡ଼ିଥିବ ମୁଁ ଲାଇନ୍ଟା ସ୍ୱପ୍ନ ଦେଖେ। କିନ୍ତୁ ମୁଁ କହିଲି ଏ ଜିନିଷ ମୋ ବାପା ମାଆଙ୍କ ଆଶୀର୍ବାଦ ହେଉ କି ମୋ ଗୁରୁଜନମାନଙ୍କର ଆଶୀର୍ବାଦ ହେଉ କି ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ କିମ୍ବା ଶାରଳାଙ୍କର ଆଶୀର୍ବାଦ ହେଉ, ନିଶ୍ଚିନ୍ତ କୌଣସି ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଅଛି। କାହିଁକିନା ଆମେ ଏତେ ବାଟ ଆଗେଇବା, ଏତେ ଗୁଡ଼ିଏ ଜିନିଷ ଲେଖିବା, କେଉଁଠୁ ସେ ଶବ୍ଦ ଆସୁଛି ବି ମୁଁ କହିପାରିବିନି, କେଉଁଠୁ ସେ ଭାଷା ବି ଆସୁଛି କହିପାରିବିନି। ମୁଁ କପି କରେନି, ମୋ କବିତାରେ କୌଣସି ଗୋଟେ କପିର ଛାପ ଆପଣ ପାଇବେନି, କୌଣସି କବିତା ଲେଖା ହେଇଛି ବୋଲି ଛାପ ନାହିଁ। ମୁଁ ଯାହା ବି ଲେଖିଛି ମୋ ମନରୁ ଲେଖିଛି, ସେ ଶବ୍ଦ କେଉଁଠୁ ଆସେ ମୁଁ ଜାଣେନି। ମୁଁ କିନ୍ତୁ ସେଇ ସମୟରେ ମୁଁ ଯେଉଁ ଶବ୍ଦଟା ଘାଣ୍ଟି ହୁଏ ବା ଚକଟି ହୁଏ, ତା ଭିତରେ ଭିତରେ କ'ଣ କରିବି କ'ଣ କରିବି, ସେ ତ ପ୍ରଭୁକୁ ସ୍ମରଣ କରେ, ସେ ତାପରେ ପରେ ପଦଟାକୁ ଠିକ୍ ଯତିପାତ ପକେଇ ଦିଅନ୍ତି।
ଆପଣଙ୍କ ପରିବାରରେ ଆଉ କିଏ ଏମିତି କାହାର କିଛି କଳା ଅଛି?
ହଁ, କଳା ଆମ ପରିବାରରେ ମୋର ବଡ଼ ଭାଇ ବି ସେ ଯେଉଁ ନାଟକ ଫାଟକ କରନ୍ତି, କୀର୍ତ୍ତନ ସଂକୀର୍ତ୍ତନ ଗାଁରେ କରନ୍ତି, ଭଲ ସୁନ୍ଦର ଭଜନ ବି ଗାଆନ୍ତି। ମୋ ପରିବାର ମାନେ ପରିବାର ଯାକ ବି ବହୁତ ସେଥିରେ ଅଛନ୍ତି, ଆକ୍ଟର ଅଛନ୍ତି, କବିତା ଭଜନ ଗାଆନ୍ତି। ମୋର କକେଇ କୈଳାସ ଚନ୍ଦ୍ର ପଣ୍ଡା, ସେ ବି ଲେଖିଥିଲେ ଗୋଟେ ପୁସ୍ତକ, କିନ୍ତୁ ସେ ପୁସ୍ତକଟା କ'ଣ ହେଲା କି ଏତେ ମାଇଲେଜ କକେଇ ପାଇବା ପୂର୍ବରୁ ସେ ବୟସର ଅପରାହ୍ନରେ ବୋଧେ କବିତା ଲେଖିଲେ, ମୋତେ ଯାହା ଲାଗୁଛି କି ସେ ଆଗରୁ ସଂରକ୍ଷିତ କରି ରଖିଥିଲେ, ସଂଗ୍ରହ କରି ରଖିଥିଲେ, ପ୍ରକାଶନ କରିପାରୁନଥିଲେ। କିନ୍ତୁ ବହିଟା ତାଙ୍କ ଶେଷ ସମୟ ବେଳକୁ ବହିଟା ପ୍ରକାଶନ କଲେ। ତେଣୁ କକେଇ ବି ଜଣେ କବି ଥିଲେ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ କିଛି ମୋର ଆଉ ଲକ୍ଷ୍ୟ ନାହିଁ। ପିଲା ସେ ତା ବାଟେ ଯିବ, ମୁଁ ସବୁବେଳେ ଛାଡ଼ିଦିଏ। ମୁଁ କ'ଣ କରୁଛି, କ'ଣ କରିବି, କ'ଣ କରିବାକୁ ଅଛି, ମୁଁ କିଛି ଚିନ୍ତା କରେନି। ଯାହା କରୁଛି ଉପରବାଲା କରିବ। ସେ ଅଦୃଶ୍ୟ ଶକ୍ତି ଯିଏ ବି ଜଗତନାଥ ଜଗନ୍ନାଥ ହୁଅନ୍ତୁ କି ସେ ଯିଏ ବି ଅଛନ୍ତି, ଯାହାର ଭୂମିକା ଅଛି, ସିଏ ହିଁ କରିବ। ମୋର କିଛି କରିବାର ନାହିଁ। ମୁଁ ଆଗକୁ କ'ଣ କରିବି ମୁଁ ବି ଜାଣିନି। ମୁଁ ଆକୁ ଭଗବାନ ଦୟାରୁ କେମିତି ଚାହୁଁଛି ଏ ଲେଖା ଦ୍ୱାରା ଟିକେ ଆଗକୁ ଆଗକୁ ଯାଇକିରି କିନ୍ତୁ ପିଲାଙ୍କର ପାଠକୀୟ ପାଠରେ ଯେଉଁ ଲାଗିପାରିବ କବିତାଟିଏ।
ଆଉ କିଛି କବିତା ଅଛି ଦିଲେ ଆମକୁ ଶୁଣେଇବେ?
କବିତା ତ ଅନେକ ଅଛି, ବହି ପୁସ୍ତକରେ ଅଛି। ମୋର ଏତେ ଗୁଡ଼ିଏ କବିତା ଅଛି। ମୁଁ ଲେଖିଥିଲି ଗୋଟେ କବିତା ହେଉଛି କାଗଜ ଡଙ୍ଗା। ସେ କାଗଜ ଡଙ୍ଗାକୁ ମୋର କାଗଜ ଡଙ୍ଗା କବିତା ବହୁତ ମାଇଲେଜ ନେଇଥିଲା, ବହୁତ ଜାଗାରେ ବି ସେ ପପୁଲାର ଲାଭ କରିଥିଲା, ଶୋଭନୀୟରେ ବି ବହୁତ ଜାଗାରେ ପାଇଛି। ସେ କବିତା ଥିଲା, ନାଁଟି ମୋହର କାଗଜର ଡଙ୍ଗା, କାଗଜେ ଅଟେ ତିଆରି, ଖରସ୍ରୋତେ ମୁହିଁ ଭାସି ଶିଖିଅଛି ଜୀବନକୁ ମୋର ଧରି। କାଗଜେ ତିଆରି ଜୀବନ ମୋହର ନିମିଷକ ପାଇଁ ଜାତ, ପାଣିର ଗଭୀର ମାପି ନାହିଁ କେବେ, ମାପି ନାହିଁ ନଦୀ ଜଳସ୍ରୋତ। ମୁଁ ଜଳର ସ୍ରୋତ ବି କେବେ ମାପିନି। କେ କାହିଁ ଜାଣିବ ଅନ୍ତର ବେଦନା ମୋ ହୃଦ କନ୍ଦରର କଥା, କେ କାହିଁ ଜାଣିବ ମନର ବେଦନା ମୋ ମନ ମନ୍ଦିରର ବ୍ୟଥା। ବନ ପଡ଼ିଗଲେ ଜଗତ ଜାଣଇ, ମନ କଥା କିଏ ନ ଜାଣେ, ମନ କଥା ଏକା ମନ ଜାଣିଥାଏ, କାହା ଆଗେ ନ ବଖାଣେ। ରୂପଟି ମୋହର କାଗଜେ ତିଆରି, ମାନେ ନାହିଁ ନଦୀ ସ୍ରୋତ, ପ୍ରବାହିତ ଜଳେ ଭାସିଯାଏ ମୁହିଁ, ମାଡ଼ ଧକ୍କା ଖାଇ ମୁଁ ତ। ତଥାପି ଆଦର ଅନେକ ମୋହର ବାଲ୍ୟ ଚପଳା ବୟସେ, ମନର ବେଗରେ ବେଗେ ଚାଲିଯାଏ, ଦ୍ୱନ୍ଦ୍ୱ ନ ରଖି ମୁଁ ଭାସେ, କାଳେ କେଉଁଠାରେ ମାଡ଼ ହୋଇଯାଇ ଭାଙ୍ଗିଯିବ ମୋର ମାନ ମନ, ସେ କଥାକୁ ମୁଇଁ ଭୃକ୍ଷେପ ନ କରି ଭାସି ଚାଲଇ ବହନ। ମାନେ ଏଇଟା ମୁଁ ନିଜକୁ ନିଜେ ମୁଁ କହୁଛି, ମୁଁ ହେଉଛି ଗୋଟେ କାଗଜ ଡଙ୍ଗା, କାହିଁକିନା ମୁଁ ଭାସି ଚାଲିଛି, ମୋତେ ଗୋଟେ ମାଡ଼ ଖାଇଯିବି କ'ଣ ହେଇଛି ମୋର ମନରେ ଦୁଃଖ ନାହିଁ, କିନ୍ତୁ ମୋ ଡଙ୍ଗା ଚାଲୁ
ଚାଲୁ। ନିହାତି ଭାବରେ। ତା ସହିତ ଆପଣ ଜାତୀୟ ସାହିତ୍ୟ ମହୋତ୍ସବ ସମ୍ମାନ 2022 ମଧ୍ୟ ପାଇଛନ୍ତି, ସେଇ ବିଷୟରେ କିଛି କୁହନ୍ତୁ।
ଜାତୀୟ ସାହିତ୍ୟ ମହୋତ୍ସବର ସେ ଯେଉଁ ଅଛନ୍ତି ଆମର ପ୍ରାଣ ପ୍ରତିଷ୍ଠାତା ସମ୍ପାଦକ ପ୍ରଣବ ଛୋଟରାୟ ମହାବାଗ, ତାଙ୍କର ପ୍ରେରଣା ଉତ୍ସାହ ମୋତେ ବହୁତ ଆଗକୁ ନେଇଛି। ସେ ମୋତେ ସେଠି ମିଶେଇଥିଲେ, ସେଠି ପାଠ ହେଇଥିଲା ତ୍ରିତଳ ପ୍ରାସାଦ ନୁହେଁ ବିଦ୍ୟାଳୟ କବିତା ତାଙ୍କର, ମୋତେ ସେଇ କବିତାଟି ତାଙ୍କର ତାଙ୍କ ଏଠି ଲାଗିଥିଲା। ସେଠି ଯେତେବେଳେ ମୁଁ ପ୍ରଥମ ଥର ସେଠି ଗଲି, ମୋ ଗୋଡ଼ ଥରିଲା। ମୁଁ ବହୁତ ନାଟକ କରିଛି, ବହୁତ ଅଭିନୟ କରିଛି, ମୁଁ ମଞ୍ଚ ପରିଚାଳନା ବି କରିଛି, ଆଙ୍କରିଂ କରିଛି, କିନ୍ତୁ ସେଠି ମୁଁ କାହିଁକି ମୋ ଗୋଡ଼ ଥରିଲା?
କାହିଁକି?
କବିତା ଆସରକୁ ଗଲାବେଳକୁ କାହିଁକି ମୋତେ ଯେତେ ନର୍ଭସ୍ ହେଇଗଲି, କାହିଁକିନା ମୁଁ ଯେତେବେଳେ ଦେଖିଲି ସବୁ ଏଠି ବସିଛନ୍ତି 70+ ଏଜ୍, 70+ରୁ 80 ଟୁ 90 ପର୍ଯ୍ୟନ୍ତ କବି ସବୁ ଅଛନ୍ତି, ଏଜେଡ଼ ଏଜେଡ଼ ଲୋକ। ସେଠି ଗୁରୁଙ୍କ କଥା ମନେ ପଡ଼ିଗଲା। ପ୍ରଫୁଲ୍ଲ ସାର୍ ମୋତେ ଯେଉଁ କବିତା ଆମକୁ ପଢ଼ାନ୍ତି, ବିନୋଦ ସାର୍, ଈଶ୍ୱର ସାର୍, ଏସବୁ ଯେଉଁମାନେ ବି ପଢ଼ାନ୍ତି, ସାହିତ୍ୟ ପାଠ ପଢ଼ାନ୍ତି, ସେମାନେ ସବୁ କଥା ମନେ ପଡ଼ିଗଲା। ମୁଁ କହିଲି ମୋ ଗୁରୁମାନେ ଥିଲେ ବି ଅଛନ୍ତି ଗୁରୁ, ସେ ପ୍ରଫୁଲ୍ଲ କୁମାର ଥିଲେ, ଏଇ ବୟସର ହେଇଥାନ୍ତେ କି ତାଙ୍କର ବଡ଼ ହୁଅନ୍ତେ। ତାଙ୍କୁ ଦେଖିକି ମୋତେ ଭୟ ଲାଗିଲା ଗୋଟେ, ମାନେ ସେଠି ଗୋଟେ ଆସିଗଲା, ଗୋଟେ ଭକ୍ତି ଭାବ ଆସିଗଲା।
ହଁ, ସେଥିପାଇଁ ଗୋଟେ ନର୍ଭସନେସ୍ ପଳେଇ ଆସିଲା। ତାପରେ ଆଗକୁ ମଧ୍ୟ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମ୍ୟାଡ଼ାମ। ସାରଙ୍କୁ ମୋର ନମସ୍କାର, ଆପଣଙ୍କୁ ବି ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ଏମବିସି ଟିଭିକୁ ମୋର ବହୁତ ବହୁତ ଧନ୍ୟବାଦ। ଏଇଭଳି ଆପଣଙ୍କ ଯୋଉ କାର୍ଯ୍ୟକ୍ରମ ମତେ ବହୁତ ଭଲ ଲାଗେ। ଆମେ ଯେଉଁ ଅତିଥି ମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବାର ସୌଭାଗ୍ୟ ଆମ ନଥାଏ, ଆଜି ଆପଣ ସେଇମାନଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେଇଦେବେ।
ନିହାତି ଭାବରେ ଆଜି ବି ଆମ ସହ ଅଛନ୍ତି ବଟକୃଷ୍ଣ ପଣ୍ଡା ସାର୍, କଥା ହେଇଯାଆନ୍ତୁ।
ସାର୍ ନମସ୍କାର।
ହଁ ନମସ୍କାର।
ମୁଁ ବିଭାସ କୁମାର ପଣ୍ଡା କହୁଥିଲି ସରବେରଣୀରୁ।
ହଁ ହଁ ବିଭାସ କୁହ।
ସାର୍, ଆପଣଙ୍କର ବହୁତ ଗୁଡେ ଲେଖା ମୁଁ ପଢିଛି ଏବଂ ବହୁତ କାବ୍ୟମୁଖୀ ବି ମଧ୍ୟ ଆପଣଙ୍କ ଲେଖା। ଆପଣଙ୍କ ଲେଖା ଏବେ ରିସେଣ୍ଟଲି ଗୋଟେ ଲେଖିଥିଲେ, ନାରୀ ବିଷୟରେ ଗୋଟେ ଲେଖିଥିଲେ।
କୋଉ ବିଷୟରେ?
ନାରୀ ବିଷୟରେ ଗୋଟେ ଲେଖିଥିଲେ।
ନାରୀ ବିଷୟ, ଦୁହିତା।
ଦୁହିତା, ସେଟା ବହୁତ ମୋ ମାନେ ହୃଦୟକୁ ବହୁତ ଛୁଇଁଦେଲା।
ହଁ
ସାର୍, ମୋର ପ୍ରଶ୍ନ ଆପଣଙ୍କ ପାଇଁ, ଆମ ଅଞ୍ଚଳ, ଆମ ଗ୍ରାମାଞ୍ଚଳ ମାନଙ୍କ ପାଇଁ ଆପଣଙ୍କର ଲକ୍ଷ୍ୟ କଣ ରହିବ?
ଗ୍ରାମାଞ୍ଚଳ ପାଇଁ ଲକ୍ଷ୍ୟ, ମୁଁ ଚାହିଁଲେ କିଛି ଲକ୍ଷ୍ୟ ହବନି।
କାହିଁକି ନା ନାଇଁ, ଆପଣଙ୍କର ଆପଣ ଚାହିଁଲେ ତ ହବନି, କିନ୍ତୁ ଆପଣଙ୍କର ଯୋଉ ଲେଖା ଲେଖନୀ ମୁନିରୁ ଯୋଉ ସବୁ ଜିନିଷ ବାହାରୁଛି, ଗ୍ରାମାଞ୍ଚଳରେ ନାରୀ ମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଜି ନାରୀ ମାନେ ଅସୁରକ୍ଷିତ ଅଛନ୍ତି, ନାରୀ ମାନେ ଅବଳା ଅଛନ୍ତି, ଏଇଥିପାଇଁ ଯେ ବହୁତ ପଛରେ, ଏତେ ଟେକ୍ନୋଲୋଜି ବାହାରି ସାରିଲା ପରେ ବି ନାରୀ ମାନେ ବହୁତ ପଛରେ ଅଛନ୍ତି। ଆଗକୁ ଆସି
ନାରୀମାନେ ପଛରେ ଅଛନ୍ତି। ଆଜି କିଏ କହିଲା ନାରୀମାନେ ପଛରେ ଅଛନ୍ତି? ସେମିତି କୌଣସି ପଛରେ ନାହାନ୍ତି, କିଛି ବି ପଛରେ ନାହାନ୍ତି।
ନାରୀ ମାନଙ୍କର ଭାବନା ସବୁବେଳେ ପଛରେ ହିଁ ରହିଥାନ୍ତି।
ହଁ, ସେମାନେ ନାଇଁ ନାଇଁ, ସେ କିଛି ନାହିଁ, କିନ୍ତୁ ମେନ୍ ଜିନିଷ ହେଉଛି ସମସ୍ତେ ଆଗକୁ ଆସିବା ଦରକାର। ଆଉ ଯୋଉଟାକି ଆମେ ଯୋଉ କହୁଛେ ନାରୀମାନେ ବା ହୁଅନ୍ତୁ, ମା ଭଉଣୀ ଯିଏ ବି ହୁଅନ୍ତୁ, ସଂସ୍କାର ହେବା ପାଇଁ କି ଆଗକୁ ଆସିବା ପାଇଁ ହେଲେ ସମସ୍ତଙ୍କର ଜିନିଷ ଦରକାର। ଆମେ ଗୋଟେ କବି ବା ଲେଖକ ତା କଲମ ମୁନରେ ସବୁ ଜିନିଷକୁ ଲେଖିଦିଏ, କିନ୍ତୁ ସେଇଟାକୁ ସମସ୍ତେ ୟୁଜ୍ କରିବା, ବ୍ୟବହାର କରିବା ଦରକାର ସେଇ ଜିନିଷଟାକୁ।
ଆଜ୍ଞା।
ଧନ୍ୟବାଦ।
ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କଣ ଅଛି?
ନାଇଁ, ଭବିଷ୍ୟତର ଲକ୍ଷ୍ୟ କିଛି ନାହିଁ, ଗାଁ ପାଇଁ କିଛି କରିବାର ଅଛି, ଏରିଆ ପାଇଁ କିଛି କରିବାର ଅଛି। ଭବିଷ୍ୟତ ଲକ୍ଷ୍ୟ ହେଲା ଆଗକୁ ଯିବାକୁ ହେଲେ ତୁମମାନଙ୍କର ଭାଇ ସମସ୍ତଙ୍କର ହାତ ରହିବା ଦରକାର।
ନିହାତି ଯେ ଆପଣଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନଥିଲି।
ଆପଣମାନେ ସମସ୍ତେ ପ୍ରୋତ୍ସାହନ ଦେଲେ ମୁଁ ଆଗକୁ ବଢିବି, ପ୍ରୋତ୍ସାହନ ନ ମିଳିଲେ କି ଆଗକୁ ବଢି ହବନି।
ଯଦି ଆପଣଙ୍କୁ ଆମ ଅଞ୍ଚଳରେ ଜଣେ ଜନପ୍ରତିନିଧି ହିସାବରେ ଦେଖିବା ପାଇଁ ଚାହାନ୍ତି, ଆପଣ ଆଗ୍ରହ ପ୍ରକାଶ କରିବେ କି?
ନାଇଁ, ରାଜନୀତିକି ଯିବିନି ଭାଇ, ରାଜନୀତିକି ଯିବିନି। ସାହିତ୍ୟିକ କେବେ ରାଜନୀତି ଯାଏନି, କାହିଁକିନା ମୁଁ ଗୋଟେ ଜିନିଷ ଶୁଣିଛି ସେତେବେଳେ ତାଙ୍କ ସେ ମନେ ପଡୁଛି, ଆହେ ନୀଳ ଶୈଳ ଲେଖିଛନ୍ତି। ବର୍ତ୍ତମାନ ସବୁ ଚତୁର୍ପାର୍ଶ୍ୱ ଚାରିପଟେ ଯୋଉ ବାଜୁଛି ବା ଯୋଉ ନାଟକ ଯୋଉ ହେଇଛି, ସେ ଇଲେକ୍ସନରେ ଠିଆ ହେଇଥିଲେ। ସେଇଠୁ ଅଲରେଡ଼ି ତାଙ୍କ ଘର ବୋଧେ କେନ୍ଦ୍ରାପଡ଼ା ନା ଜଗତସିଂହପୁର, ସେ ଯାଉଥିଲେ ବାଟରେ ଯୋଉ ଜିତିଗଲେ ବୋଲି, MLA ଠିଆ ହେଇଥିଲେ, ଜିତିଗଲେ ବୋଲି ଗୋଟେ ବାଜା ବାଣ ଫୁଟେଇକି ସେ ପ୍ରସେସନ କରି ଯାଉଥିଲେ। କିଛି ବାଟ ଗଲା ପରେ ତାଙ୍କୁ ଖବର ମିଳିଲା ଯେ ତମେ ଏତିକି ଭୋଟରେ ହାରି ଯାଇଛ। ସେ ସେଠୁ ଫେରିକି ଆସିଲେ, କହିଲେ ବୋଧେ ସେ ଜଣେ ରାଇଟର ଥିଲେ, ଲେଖକ ଥିଲେ, ଆଧ୍ୟାତ୍ମିକ ଲେଖକ, ବହୁତ ଜଗନ୍ନାଥଙ୍କର ଭକ୍ତ, ଜଣେ ପରମ ଭକ୍ତ ଥିଲେ। ସେ ଫେରିକି ଆସିଲେ, ସେ ମନ ଦୁଃଖ ବି କଲେନି। ସେ କହିଲେ ଯାହା ହଉ, ଏଠି ଗୋଟେ ପ୍ରଭୁଙ୍କର କିଛି ଇଚ୍ଛା ଅଛି ବୋଧେ। ସେ ଆସିଲା ପରେ ମନ ଭାଙ୍ଗିଦେଲେ, କିଛି ଦିନ ସାଇଲେଣ୍ଟ ବସିଲେ। ତାଙ୍କ ପାଖକୁ ଜଣେ ଲୋକ ଗଲେ, ମୁଁ ଏତେ କହିପାରୁନି, କିନ୍ତୁ ଯେତିକି ଶୁଣିଛି, ଗଲେ ତାଙ୍କୁ ବୁଝେଇଲେ, କହିଲେ ତମେ ସେଇ ଜିନିଷ କରୁଥିବ, ପ୍ରଭୁ ଚାହୁଁନଥିଲେ, ତେଣୁ ତମେ ପ୍ରଭୁଙ୍କର ନାମ ନେଇ ପୁଣି ଯେଉଁ ଯାହା ଲେଖୁଥିଲ ପ୍ରଭୁଙ୍କ ବିଷୟରେ ତାଙ୍କ ଲେଖା ଆରମ୍ଭ କର, ଚଲାଅ। ସେ କହିଲେ କ'ଣ ଲେଖିବି, କ'ଣ ଲେଖିବି, ପ୍ରଭୁ ତ ମୋତେ ଏଇଆ କଲେ, ଏଇଆ କଲେ, ହସେଇ ଯେଉଁ ଲୋକ ହସା କରିଦେଲେ, ଏସା କଥା ସେସା କରିଦେଲେ। ସେ ହଉ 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 ଦିନେ ତାଙ୍କର ମନେ ପଡ଼ିଲା ଆହେ ନୀଳ ଶୈଳ। ସେ ସେଇଠୁ ଆହେ ନୀଳ ଶୈଳ, ଆହେ ନୀଳ ଶୈଳ କରି କରି ସେ ଗୋଟେ ବହୁତ ସୁନ୍ଦର ନାଟକ ଲେଖିଛନ୍ତି, ବିଭିନ୍ନ ପ୍ରକାର ବହି ଲେଖିଛନ୍ତି ସେମାନେ। ତେଣୁ ଗୋଟେ ଜିନିଷ ହେଉଛି ଆମେ କିଛି କରିପାରିବାନି, ସବୁ ଈଶ୍ୱରଙ୍କର ବରାଦ ନହେଲେ କିଛି ହେବନି।
ନିହାତି ଭାବରେ ଈଶ୍ୱରଙ୍କର ବରାଦ ନହେଲେ କିଛି ବି ହେବନି। ନିହାତି ଭାବରେ ଆପଣଙ୍କର ସେମିତି ଆଗକୁ କିଛି ଲକ୍ଷ୍ୟ ନାହିଁ, ସେମିତି କିଛି ଆଉ?
ନା, ମୁଁ ରାଜନୀତି କରିବାର ମୋର କିଛି ଜମା ନାହିଁ, ମୁଁ ରାଜନୀତି କ୍ଷେତ୍ରକୁ
କିନ୍ତୁ ଯୋଉ ଦୁହିତା ବିଷୟରେ ଯୋଉ କହିଲେ, ରାଜନୀତିରେ ଅଛନ୍ତି, କିନ୍ତୁ
ରାଜନୀତିରେ ଅଛି, ବିଶିଷ୍ଟ ଗୁଡ଼ିଏ ଦଳକୁ ବି ଭଲ ପାଇକି ଯାହା କରେ ବି ମୁଁ ଅଛି, କିନ୍ତୁ ରାଜନୀତି କରିବାର ନାହିଁ।
କରିବା ନିହାତି ଭାବରେ ବହୁତ ଭଲ। କିନ୍ତୁ ଆପଣ ଯେଉଁଥିରେ ଜଡ଼ିତ ଅଛନ୍ତି, ଆପଣ ସେଇଥିରେ ହିଁ ଜଡ଼ିତ ରୁହନ୍ତୁ ଆଉ ଆଗକୁ ଯାଆନ୍ତୁ। ଯେଉଁ ଦୁହିତା ବିଷୟରେ ଯେଉଁ ଆପଣ ଲେଖିଛନ୍ତି, କିଛି ବହୁତ ଗୁଡ଼ିଏ ଭଲ ମେସେଜ ଯାଇଛି, ସେ ଦୁହିତା ବିଷୟରେ କିଛି ଦି ଲାଇନ୍ ଆମକୁ ପଢ଼ିକି ଶୁଣାନ୍ତୁ।
ଦୁହିତା କବିତାଟି ମୁଁ ଗୋଟେ ଦିନ କ'ଣ ହେଲା କି ମୁଁ ଦେଖିଲି ପ୍ରକୃତରେ ନାରୀ ମାନେ ଗୋଟେ ଝିଅର କେତେ ପ୍ରକୃତରେ ରୂପ, ମାନେ ସାଙ୍ଗେ ସାଙ୍ଗେ ସେ କେମିତି ଶାନ୍ତ ହେଇଯାଏ, ନମ୍ର ହେଇଯାଏ। ସେ ରାଗକୁ ଲୋକ ଯେଉଁ କୁହନ୍ତି ବିବାହ ବିଚ୍ଛେଦ ଘଟେ, ଏତେ ରାଗ କେମିତି ରୁହେ ମୁଁ ଗୋଟେ ଜାଣିପାରେନି କି ସେ ଝିଅଟିର ଭୁଲ କି ସେ ପୁଅଟିର ଭୁଲ, କିନ୍ତୁ ସେ ଏତେ ଶାନ୍ତଶିଷ୍ଟ ନମ୍ର କେମିତି ସେ ଝିଅ ହେଇଯାଏ ମୁଁ ବି କିଛି ବୁଝିପାରେନି। ତେଣୁ ମୋତେ ଗୋଟେ ଦିନ ଗୋଟେ ଜିନିଷ ମୁଁ ଦେଖିକିରି ଆସିଲି ଗୋଟେ ଜାଗାରୁ, ମୋତେ ବହୁତ ଆନ୍ଦୋଳିତ କଲା ସେ ଜିନିଷଟାକୁ। ଏଠୁ ମୁଁ ତାପରେ ଗୋଟେ କ'ଣ କଲି ନା, ଏଠୁ ଆସିଲି ବସିଲି ଘରେ, ମୁଁ ଲେଖିଲି ଗୋଟେ ଦୁହିତା। ଦୁହିତା ଦୁଇ କୂଳ ହିତା କନ୍ୟା ଝିଅ ନାମରେ ବି ନାମିତ, ମା ବି ଗୋଟିଏ ଦୁହିତା, ଜେଜେମା ଭାଇ ଆଈ ଭଉଣୀ ପିଉସୀ ମାଇଁ ଖୁଡ଼ି ଦେଠେଇ ଶାଶୁ ଦେଢ଼ଶାଶୁ ଶାଳୀ ଗୋଟିଏ ଗୋଟିଏ ଦୁହିତା। କିନ୍ତୁ ଆମ ସମସ୍ତଙ୍କର ନାରୀଟିଏ ଦରକାର, ଆମ ସମସ୍ତଙ୍କର ନାରୀଟିଏ ଦରକାର, ଆମ ସମସ୍ତଙ୍କର ମାଟିଏ ଦରକାର, ଆମ ସମସ୍ତଙ୍କର ଭଉଣୀଟିଏ ଦରକାର, ଆମ ସମସ୍ତଙ୍କର ବୋହୂଟିଏ ଦରକାର, କିନ୍ତୁ ଆମର ଦୁହିତାଟିଏ ଦରକାର ନାହିଁ। ଆତ୍ମଜା ସୁତ ତନୟା ଜନନୀ ଜୟା ଭଗିନୀ, ତାର କେତେ ରୂପ ସ୍ଥିରମତି ସୁମତି ସେ ବାପ ଘରେ ଅଲି ଅଳି କନ୍ୟା, ଜନ୍ମ କଲା ବାପା ମାଆଙ୍କ ପାଇଁ ପୁଅ ଆଶାବାଡ଼ି ହୋଇପାରେ, ହେଲେ କନ୍ୟାର ଭୂମିକା କମ୍ ନୁହେଁ। ଶାଶୁଘରେ ସେ ବଧୂ, ଶାଶୁଘରେ ହିତ ପାଇଁ ପ୍ରତିଜ୍ଞାବଦ୍ଧ। ଗୋଟିଏ କୂଳରୁ ଆସି ଆଳକୂଳ ହିତ ସାଧନା କରେ, ତେଣୁ ସେ ଦୁହିତା। ସ୍ୱାମୀ ସନ୍ତାନ ଯାହା କହନ୍ତି ସେ ହିଁ ପାଳନ କରେ। ସେ ତ ଜନ୍ମଦାତ୍ରୀ, ଲାଳନ ପାଳନ କର୍ତ୍ରୀ, ମମତାର ପ୍ରତୀକ ମା। ପତି ପରମେଶ୍ୱର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ସେ। ପତିପାଦେ ପୁଣ୍ୟ ମିଳେ, ଏହା ହେଉଛି ତାର ଧ୍ୟେୟ। ନିଜ ସନ୍ତାନ ସନ୍ତତି ତାର ସର୍ବସ୍ୱ। ହେଲେ ନାରୀ ପାଇଁ ଏତେ ଅନ୍ୟାୟ କାହିଁକି? ସବୁଠୁ ସବୁ କ୍ଷେତ୍ରରେ ଅବହେଳିତ, ସଂସାରରେ ଦେଖିବା ଆଗରୁ ତାକୁ ମାରି ଦିଆଯାଉଛି। ଏତେ ହୀନମାନ୍ୟତା କ'ଣ ପାଇଁ? ଆଜିର ସମାଜ ପୁଅ ପାଇଁ, ଆଜିର ସମାଜରେ ପୁଅ ପାଇଁ କନ୍ୟାଟିଏ ମିଳୁନି, ଏଥିପାଇଁ ଆମେ କ'ଣ ଦାୟୀ ନୁହେଁ? ଭ୍ରୂଣ ହତ୍ୟା ମହାପାପ ଜାଣିବି ଭ୍ରୂଣ ହତ୍ୟା କରୁଛେ, କିନ୍ତୁ ଦୁହିତାଟିଏ ଖୋଜୁଛେ, କାରଣ ସେ ପରା ଦୁହିତା, ତା ବିନା ଜୀବନରେ ନାହିଁ ପୂର୍ଣ୍ଣତା। ସେ ପରା ଦୁହିତା, ତା ବିନା ଜୀବନରେ ନାହିଁ ପୂର୍ଣ୍ଣତା। ଅଛି ଗୋଟେ ଝିଅ ପାଇଁ, ଝିଅ ବିନା ମୁଁ ଏଇନେ ଆପଣମାନଙ୍କୁ କହିବି, ମୁଁ ଏଇନେ ମିସେସ୍, ତା ବିନା ମୋର ପୂର୍ଣ୍ଣତା ଅଛି?
କେବେ ବି ନୁହଁ।
ଗୋଟିଏ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସପୋଜ ଗୋଟେ ମୁଦ୍ରା ଘଷି ହେଇକିରି ଏମିତି ହେଇଗଲା, ସେପଟା ଯେମିତି ଦେଖାଯାଉ ନାହିଁ, ମୁଦ୍ରାଟା ଚଳିବନି, ସେମିତି ଗୋଟେ ଅଙ୍ଗ ଚାଲିଗଲା ଆଉ ଗୋଟେ ଅଙ୍ଗ ଚଳେନି।
ଚଳେନି। ବହୁତ ହି ସୁନ୍ଦର ଆପଣଙ୍କର ଚିନ୍ତାଧାରା, ବହୁତ ଡିପଲି ଯେଉଁ ବି ଯାହା ବି ଲେଖିଛନ୍ତି, ଖୁବ୍ ଗଭୀର ଭିତରକୁ ଯାଇକି।
ଆଉ ଗୋଟେ ବି କବିତା ଅଛି, ନାରୀ କବିତା।
ନିହାତି ଭାବରେ।
ଏତେ ଜିନିଷ ତ ଆପଣଙ୍କ ପାଖରେ ପାଠ କରିହେବନି।
ନିହାତି ଭାବରେ।
ଆଉ ଗୋଟେ ନାରୀ ଅଛି, ବିଭିନ୍ନ ପ୍ରକାର କବିତା ଅଛି। ମୁଁ ଯେତେବେଳେ ଲେଖିଛି ବି ଅହଲ୍ୟା ଯୋଉ ଉଦ୍ଧାର, ଅହଲ୍ୟା
ଅନେକ ଗୁଡ଼ିଏ ଲେଖିଛନ୍ତି ଆପଣ ନାରୀଙ୍କ ଉପରେ ନିହାତି ଭାବରେ, କିନ୍ତୁ ଆମ ପାଖରେ ତ ବର୍ତ୍ତମାନ ସ୍ୱଳ୍ପ ସମୟ ଅଛି ଆଉ ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ।
ଅହଲ୍ୟା ଉଦ୍ଧାର ଲେଖିଛି।
ତ ବହୁତ ସୁନ୍ଦର ଭାବେ ଆମେ ଆଜି ଆଲୋଚନା କଲେ, ମ୍ୟାଡ଼ାମଙ୍କ ସହିତ ମଧ୍ୟ ଖୁବ୍ ବଢ଼ିଆ ବଢ଼ିଆ କଥା ହେଲେ, ଜୀବନୀ, ଲେଖକ, ସମାଜସେବା ସବୁ ବିଷୟରେ ଜାଣିଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ ପରେ ରହୁଛି, ନମସ୍କାର।